ନେଗେଟିଭ ଚରିତ୍ର କାହିଁକି?
ଆକ୍ଚୁଆଲି ହିରୋଇନ୍ କରିବା ପାଇଁ କେହି ଭାବି ନାହାନ୍ତି।
ଆପଣ ଅଫସୋସ କରୁନଥିଲେ, ମୁଁ ହିରୋଇନ, ମୋତେ କେହି ଦଉନାହାନ୍ତି?
ମୋତେ ହିରୋଇନ୍ ମାନଙ୍କୁ ଦେଖିଲେ ଟିକେ ଜେଲସ୍ ହୁଏ।
ଆଉ ତେବେ ଯେତେବେଳେ ବେଷ୍ଟ ସପୋର୍ଟିଭ ଆୱାର୍ଡ ପାଇଥିଲେ ବାଇ ବାଇ ଦୁବାଇ ଫିଲ୍ମ ପାଇଁ?
ଗ୍ରେଟ୍ ଏକ୍ସପିରିଏନ୍ସ, ବହୁତ ବଡ଼ ଆଚିଭମେଣ୍ଟ ଥିଲା ମୋ ଲାଇଫ୍ର।
ଛୋଟ ଛୁଆଙ୍କୁ ବି ଛାଡ଼ନ୍ତିନି।
ଯାହା କୁହନ୍ତି କରିବା ପାଇଁ, ତ ଆମକୁ ସେଇଟା କରିବାକୁ ପଡ଼ିବ।
ଏମିତି ଚରିତ୍ର ପାଇଁ ବାହାରୁ କେବେ ଗାଳି ପଡ଼ିଛି?
ୟୁଟ୍ୟୁବରେ କମେଣ୍ଟସରେ ଆସେ।
ଆଚ୍ଛା।
କହିହବନି, ସେ ଯୋଉ ଅଭାଷା ଗାଳି, ବାପରେ ବାପ।
କିନ୍ତୁ ଫିଲ୍ମରେ କମେଡି ଅବତାରରେ
ଲୋକ ଆପ୍ରିସିଏଟ୍ କରନ୍ତି ମୋ କମେଡ଼ିକୁ।
18 ବର୍ଷ ଗୋଟେ ଝିଅ ଘରେ କିଛି ନ କହିକି
ମୋ ସାଙ୍ଗକୁ ଧରିକି ମୁଁ ଚାଲ ଯିବା, ଇଣ୍ଟରଭ୍ୟୁ ହେଉଛି।
ଯେତେବେଳେ ଅଡ଼ିସନରେ ପାସ୍ ହେଇଗଲେ, ତାପରେ?
ବାପା ଟିକେ ଲାଇନ୍ ପାଇଁ ଏତେ ଇଣ୍ଟରେଷ୍ଟେଡ୍ ନୁହଁ ନଥିଲେ।
ମିଲି ଜଣେ ସୁନ୍ଦର କଳାକାର ସହିତ ଜଣେ ସୁନ୍ଦର କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ।
ମୋର ଲାଇଫରେ ଗୋଟେ ଏମ୍ ଥିଲା, ମୁଁ କେମିତି ବହୁତ ସକ୍ସେସ୍ ପାଇବି।
ତେବେ ଛାଡ଼ିଦେଲେ କାହିଁକି?
ମୋତେ ଟାଇମ୍ ମିଳୁନଥିଲା ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ।
ଘରର ଛାତ ଉପରେ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି?
ହଁ, ମୁଁ ବହୁତ ଡ୍ୟାନ୍ସ ଭଲ ପାଏ।
ତାହେଲେ ଓଡ଼ିଶା ବାହାରୁ କେବେ ଯାଇ ପରଫର୍ମ କରିଛନ୍ତି?
ଫରେନ୍ ବି ଯାଇଛି, ବଟ୍ ସିଏ ଚାଲିଗଲା ପରେ ମୋ ଓଡ଼ିଶୀ ଡ୍ୟାନ୍ସ ଷ୍ଟପ୍ ହେଇଗଲା।
ପାଖାପାଖି 2ରୁ 3 ବର୍ଷ ଖଣ୍ଡେ ଆପଣ ବିରତି ନେଇଯାଇଥିଲେ।
ଶ୍ୱଶୁର ବହୁତ କନଜରଭେଟିଭ ମେଣ୍ଟାଲିଟି। ମୋତେ ସେଦିନ ରାତି ସାରା ନିଦ ହେଲାନି, ଶ୍ୱଶୁର ଏମିତି କଥା କାହିଁ କହିଲେ?
କିନ୍ତୁ ଆଫ୍ଟର ମ୍ୟାରେଜ ଆପଣ ଗ୍ୟାପ୍ ନେଇଗଲେ।
ପ୍ରଫେସନରେ କିଏ କ'ଣ କଲା, ସେଥିପାଇଁ ସବୁବେଳେ ଆମକୁ, ମୋତେ ହିଁ ବହୁତ ତାନା ମାରନ୍ତି।
ମିଲି ମ୍ୟାଡ଼ାମ କେତେ ସ୍ପିରିଚୁଆଲ?
ତ ଭଗବାନ ପ୍ରୋଟେକ୍ଟ କରନ୍ତି ବହୁତ ଜାଗାରୁ।
ଆକ୍ଚୁଆଲି ସ୍ୱାମୀମାନେ କେତେ ବୁଝନ୍ତି?
ଲେଟ୍ ନାଇଟ୍ ହେଲେ ଟିକେ ଅଶାନ୍ତି ହୁଅନ୍ତି।
ଲେଟ୍ ନାଇଟ୍ରେ ଫେରିଲା ବେଳେ କେବେ ଡର ଲାଗେନି?
ଗୋଟେ ବାଡ଼ିଟେ ଗାଡ଼ିରେ ଅଛି, ସେଇଟା ମୁଁ ପଛରେ ରଖିଛି। ଯିଏ ମାନେ ଆସୁ, ବାଡ଼ି ବାହାର କରି ଉଠିଲି, ଢାଇ ଢାଇ ବାଡ଼ି ପକେଇ।
ହଜବେଣ୍ଡ କେତେ ଡିମାଣ୍ଡିଂ ଥାନ୍ତି?
ମୋ ବାବୁ ଖାଇବାରେ ବହୁତ ଚୁଜି, ଆଉ ଭଲ ଜିନିଷ ଖାଇବେ।
ଆଜି ଯଦି ସ୍କୋପ୍ ମିଳେ, ଓଡ଼ିଶୀ ଡାନ୍ସକୁ ଫେରିଯିବେ?
I love Odissi dance.
Real ଲାଇଫରେ କେବେ କାହା ପତା କାଟିବାକୁ ଚେଷ୍ଟା କରିଛନ୍ତି?
ହଁ, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ମୋତେ ଯେଉଁଟା ଖରାପ ଲାଗେ, ମୁଁ ମୁହଁରେ କହିଦିଏ।
ଆଉ କ'ଣ କ'ଣ ସବୁ କାମ କରନ୍ତି ଘରେ?
ମୁଁ ଘରେ ସବୁ କରେ, ବାସନ ମାଜେ, ଲୁଗା ସଫା କରେ, ଘର ଓଳାଏ।
ଏଇ 22 ବର୍ଷ ଜୀବନ ଯାତ୍ରାରେ ଏମିତି କିଛି ଘଟଣା?
ରାମୋଜୀ ଫିଲ୍ମ ସିଟିରେ ମୁଁ ଗୋଟେ ଥର ଗୋଟେ ସ୍ପିରିଟ୍ ଦେଖିଲି ମ୍ୟାଡ଼ାମ୍। ମୁଁ ରାତିରେ ଶୋଇଥିବି, ସେ ଖଟଟା ଅଟୋମେଟିକ୍ ଏମିତି ହଲିବ। ମୋ ପାଇଁ ଗୋଟେ ଦିନ ସୁଟିଂ ବି ବନ୍ଦ ହେଇଗଲା।
ଏମିତି କିଛି ଛାପ, କାହା ସହିତ ଆର୍ଗ୍ୟୁମେଣ୍ଟ?
ପଛଆଡ଼େ କ'ଣ ଡିଷ୍ଟର୍ବାନ୍ସ ହେଲା କ'ଣ ନାହିଁ, ସେଥିରେ ବି ମୁଣ୍ଡ ଖେଳାଏନି କାହିଁକି ଆଜ୍ଞା।
ଅନୁଭବ ପାଇଁ ବର୍ଷା କେତେ ଲକି ଆପଣଙ୍କ ମତରେ ଥିଲେ?
ସେ ସବୁବେଳେ କମ୍ଫର୍ଟ ଜୋନ୍ରେ ରଖନ୍ତି ବର୍ଷାକୁ।
ଡିଭୋର୍ସଟାକୁ ଆପଣ କେତେ ଆକ୍ସେପ୍ଟ କରନ୍ତି?
ଅନୁଭବ ଯେଉଁ ବି ଡିସିସନ୍ ନେଇଛନ୍ତି ତାଙ୍କ ଲାଇଫରେ, ବହୁତ ଭଲ ଡିସିସନ୍ ନେଇଛନ୍ତି।
କିଛିଟା ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ସେତେବେଳେ କିଛି ଅପସନ୍ ହିଁ ନଥିଲା ଆମ ପାଖରେ କାମର।
ନ୍ୟୁକମରଙ୍କ କଥା କହିବା, ସେମାନେ ଆସୁଛନ୍ତି, ସେମାନେ ଏତେ ଷ୍ଟ୍ରଗଲ୍ କରୁଛନ୍ତି କି?
ଷ୍ଟ୍ରଗଲ୍ ସେମାନେ କଲେ କୋଉଠୁ? ଏଇଠି କେହି କାହାର ଇମ୍ପ୍ରୁଭମେଣ୍ଟଟାକୁ ବରଦାସ୍ତ କରିପାରୁନାହାନ୍ତି, ସେଇଥିପାଇଁ ଓଡ଼ିଶା ଏତେ ତଳେ।
କୋଉଠି ନା କୋଉଠି ଆର୍ଟିଷ୍ଟ ଆର୍ଟିଷ୍ଟଙ୍କ ଭିତରେ ଝଗଡ଼ା ଝାଟି, କୋଉଠି ଯାଇକି ଥାନାରେ ମାମଲା ରୁଜୁ ହେଲାଣି।
ଏଇଠି କାମ କମ୍, କଣ୍ଟ୍ରୋଭର୍ସି ବହୁତ। ହଁ, ଭୁଲ ଭାଲ ହେଇଗଲା, ସରି ସରି ସରି।
ତେବେ କୋଉଠି ନା କୋଉଠି କାଷ୍ଟିଂ କାଉଚ୍ କଥା ଉଠେ ମ୍ୟାଡ଼ାମ୍।
ସିନେମା ଇଣ୍ଡଷ୍ଟ୍ରି ନୁହେଁ, ଇଚ୍ ଆଣ୍ଡ ଏଭ୍ରି ସେକ୍ଟରରେ କାଷ୍ଟିଂ କାଉଚ୍ ହେଉଛି।
ନମସ୍କାର, ଓଡ଼ିଶା ଭାସ୍କର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ଆଜି ଆମ ପଡ଼କାଷ୍ଟ ମଞ୍ଚରେ ଏମିତି ଜଣେ କଳାକାର ଅଛନ୍ତି ଯିଏ ତାଙ୍କ କଳା ପାଇଁ ଢେର ଗାଳି ଶୁଣନ୍ତି, ଆଉ ଦର୍ଶକଙ୍କ ଏଇ ଗାଳି ତାଙ୍କୁ ଲାଗେ କରତାଳି। ଟେଲିଭିଜନ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠି ସେ ନିଜର ଅଭିନୟର ବେଶ ସୁନ୍ଦର ଛାପ ଛାଡ଼ିଛନ୍ତି। ସେ ଆଜି ଆମ ଗହଣରେ ଅଛନ୍ତି, ମିଲି ମହାନ୍ତି। Happy welcome Mili madam.
Thank you so much.
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଚ୍ଛା, ଆମେ ଆଜି ମିଲି ଡାକିବୁ ନା ସୁଭଦ୍ରା ଡାକିବୁ? କାରଣ ସୁଭଦ୍ରା ମହାନ୍ତି ହେଉଛନ୍ତି ଆପଣଙ୍କର ବାସ୍ତବ ନାଁ।
ସୁଭଦ୍ରା ମହାନ୍ତି ବାପା ଦେଇଥିଲେ ମୋତେ ମୋ ନାଁ। ମୋର ଭଲ ନାଁ ସୁଭଦ୍ରା ମହାନ୍ତି। ଘରେ ସମସ୍ତେ ମିଲି ବୋଲି ଡାକନ୍ତି। ଆପଣମାନେ ଜାଣିଥିବେ, ଗୋଟେ ଭଲ ନାଁ ଥିବ, ଗୋଟେ ଛୋଟ ନାଁ।
ସମସ୍ତଙ୍କ ଛୋଟ ନାଁଟା ଦରକାର।
ନିକ୍ ନେମ୍ରେ ସମସ୍ତେ ଡାକନ୍ତି ମିଲି, କିନ୍ତୁ ଇଣ୍ଡଷ୍ଟ୍ରିରେ ଯେତେବେଳେ ମିଲି ଡାକିଲେ, ମିଲି ମହାନ୍ତି ବୋଲି ଗୋଟେ ପରିଚୟ ଦେଇଦେଲେ।
ଏତେ ସୁନ୍ଦର ଚେହେରା, ଏତେ ହସ ହସ ମୁହଁ, କାହିଁକି ଅନ୍ୟମାନଙ୍କୁ ଏତେ ହଇରାଣ କରନ୍ତି? ଛୋଟ ଛୁଆଙ୍କୁ ବି ଛାଡ଼ନ୍ତିନି, କ'ଣ ମିଳେ?
ହଇରାଣ ଆକ୍ଚୁଆଲି ମୁଁ କରେନି। ଯାହା ଆମକୁ ଇନଷ୍ଟ୍ରକ୍ସନ୍ ହୁଏ ଅଭିନୟ ଜରିଆରେ, ଯାହା କୁହନ୍ତି କରିବା ପାଇଁ, ଏଇ ତାକୁ ଗାଳି ଦେ, ସିନ୍ ଅଛି ପାଟି କରିବାର, ବାଡ଼ିଆର, ତ ଆମକୁ ସେଇଟା କରିବାକୁ ପଡ଼ିବ।
ଆଚ୍ଛା, ଗାଳି ଦିଅନ୍ତି?
ହଁ, ଦରକାର ପଡ଼ିଲେ ମାଡ଼ ବି ମାରେ।
ହଁ, ମାଡ଼ ମାରିଛନ୍ତି ଛୋଟ ପିଲାଙ୍କୁ। ବେଶୀ ହିରୋଇନ ମାନଙ୍କୁ ହଇରାଣ କରନ୍ତି ଆପଣ।
ହିରୋଇନ ମାନେ ବୋହୂ। ଏବେ ତ ରିସେଣ୍ଟଲି ମଧୁର ସଂସାର ଆସିଥିଲା, ଆପଣମାନେ ଦେଖିଥିବେ। ମୋ ବୋହୂ ମଧୁକୁ ମୁଁ ବହୁତ ହଇରାଣ କରୁଥିଲି, ଗାଳି ଦଉଥିଲି ମଧ୍ୟ। ବିଚାରୀ ବହୁତ ମାଡ଼ ଖାଇ, ମାଡ଼ ଖାଇନି, ବହୁତ ଗାଳି ଖାଇଛି।
ଏତେ କମ୍ ବୟସରେ, ଏତେ ୟଙ୍ଗ ଏଜ୍ରେ ଗୋଟେ ଏମିତି ଶାଶୁ ଯିଏ ତା ବୋହୂକୁ ଅତ୍ୟାଚାର କରୁଛି, ମାଡ଼ ମାରୁଛି, ଭଲ ଲାଗେ?
ମୋତେ ତ ଲିଟରାଲି, ମୋତେ ଟୋଟାଲି ଭଲ ଲାଗେନି। ମୁଁ ନିଜେ ଯେତେବେଳେ ଟିଭିରେ ଦେଖେ, ମୁଁ କହେ, ହେ କେଡ଼େ ବାଜେ ସ୍ତ୍ରୀ ଲୋକଟା, କେମିତି ହଉଛି ଦେଖୁନ।
ନିଜକୁ ନିଜେ ଏମିତି ଗାଳି କରନ୍ତି?
ନିଜେ ଯେତେବେଳେ ସ୍କ୍ରିପ୍ଟ ବି, ଇଭେନ୍ ସ୍କ୍ରିପ୍ଟ ଯେତେବେଳେ ପଢ଼େ, ଆସିଥିବ, ହଇଲୋ ଏଇ ତୋର ମୁହଁ ଟିକେ ଲଜ୍ଜା ନାହିଁ, ତୁ ଆଜି ଖାଇଲୁନି, ତୁ ଆଜି ରୋଷେଇ କଲୁନି, କ'ଣ ଅଫିସ୍ ପଳେଇଲୁ? ତ ସ୍କ୍ରିପ୍ଟ ପଢ଼ିଦିଏ, ମୁଁ କହେ, ହେ, କେଡ଼େ ବାଜେ ସ୍ତ୍ରୀ ଲୋକଟା, କେମିତି ବୋହୂଟାକୁ କେମିତି ଟର୍ଚର କରୁଛି। ସ୍ତ୍ରୀ ଲୋକଟା ଯାଉଛି ବାହାରୁ କାମ କରିବା ପାଇଁ, ଘରର ବୋହୂ ଚାକିରି କରୁଛି, ଇଆଡ଼େ ଶାଶୁ ଘରେ ଆସିକି ଶାଶୁଠୁ ଗାଳି ଖାଉଛି, ଯା ରୋଷେଇ କର, ଏଇଟା କର, ସେଇଟା କର, ବାସନ ମାଜ, ଲୁଗା ସଫା କର। ଏଇଭଳିଆ ସବୁ ଡାଇଲଗ୍ ଦେଖି ମୁଁ ନିଜେ ନିଜେ ନିଜକୁ ଗାଳି ଦିଏ ଯେ ଏ କ୍ୟାରେକ୍ଟରଟା, ଏଇଟା ବାଜେ କ୍ୟାରେକ୍ଟରଟା, ତାର ଦୟା ମାୟା ନାହିଁ।
କିନ୍ତୁ ବାସ୍ତବ କଥା, ଆପଣମାନେ ଏତେ ସୁନ୍ଦର ଭାବରେ, ଏତେ ଜୀବନ୍ତ ଭାବରେ ଅଭିନୟ ଲୋକଙ୍କ ପାଖରେ ପହଞ୍ଚାନ୍ତି, ସେଇ ଚରିତ୍ର ଭିତରେ ଲୋକମାନେ ବାସ୍ତବ ଚରିତ୍ରକୁ ଖୋଜନ୍ତି କେଉଁଠି ନା କେଉଁଠି, ଏତେ ମଜିଯାଆନ୍ତି। ନିଜେ ଯେତେବେଳେ ଗାଳି କରନ୍ତି ସେଇ ଚରିତ୍ରକୁ, ଏମିତି ଚରିତ୍ର ପାଇଁ ବାହାରୁ କେବେ ଗାଳି ପଡ଼ିଛି?
ବହୁତ। ମୁଁ ଯୁଆଡ଼େ ବି ଯାଏ, ଆପଣ ବିଶ୍ୱାସ କରିବେନି, କୌଣସି ବାହାଘର ଫଙ୍କସନ୍ ହଉ କି କୌଣସି ମାନେ ମେଳା ଫେଳା ଯାଇଥିବି, ଏବେ ଆଦିବାସୀ ମେଳା ରିସେଣ୍ଟଲି ଯାଇଥିଲି, ସେଇଠି ସମସ୍ତେ କାହିଁକି ବୋହୂଟାକୁ ଏତେ ହଇରାଣ କରୁଛ, କାହିଁ ହଇରାଣ କରୁଛ? ମୁଁ କହିଲି, ମୁଁ ହଇରାଣ କରୁନି, ସେ ସିରିଏଲରେ ସୁଲେଖା ହଇରାଣ କରୁଛି। ତ ଏମିତି ଶୁଣିବାକୁ ପଡ଼େ ଆଉ।
କେମିତି କ'ଣ ସବୁ ଭାଷା କିଛି ଲଗେଇ ଗାଳି କରନ୍ତି?
ଭାଷା ତ ୟୁଟ୍ୟୁବରେ କମେଣ୍ଟସରେ ଆସେ। କହିହବନି, ଅକଥନୀୟ କଥା, ସେ ଯୋଉ ଅଭାଷା ଗାଳି, ବାପରେ ବାପ, ମୁଁ ପଢ଼େନି ସେସବୁ।
ମୁହଁ ଉପରେ କି ଏମିତି କଥା କହି ଗାଳି କରୁଛନ୍ତି?
ମୁହଁ ଉପରେ ହଁ, ଗାଳି ଦିଅନ୍ତି। ଗାଁରେ ଯେତେବେଳେ କୌଣସି ଗାଁକୁ ପ୍ରୋଗ୍ରାମରେ ଯାଇଥାଏ, ଗାଁରେ ସ୍ତ୍ରୀ ଲୋକମାନେ, ବୟସ୍କ ସ୍ତ୍ରୀ ଲୋକମାନେ, ସେମାନେ ଗାଳି ଦିଅନ୍ତି ଯେ କାହିଁ ଏମିତି ହଉଛ ତମେ, କ'ଣ ପାଇଁ? ବୁଢ଼ୀ ଲୋକମାନେ ଟିକେ ଗାଳି ଦିଅନ୍ତି।
ଟେଲିଭିଜନରେ ଏତେ ନେଗେଟିଭ ଚରିତ୍ର, କିନ୍ତୁ ଫିଲ୍ମରେ କମେଡି ଅବତାରରେ।
ଫିଲ୍ମରେ କମେଡ଼ି, ଆକ୍ଚୁଆଲି ମୋର କ୍ୟାରିୟର ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ପ୍ରିୟା ମୋ ପ୍ରିୟା ଫିଲ୍ମ ଥିଲା ମୋର, ତାପରେ କଥା ଦେଇଥିଲି ମାକୁ, ତାପରେ ଆକାଶେ କି ରଙ୍ଗ ଲାଗିଲା, ଗଙ୍ଗଶିଉଳି, ଏମିତି କେତେ ସାରା ସିନେମା କରିଛି। ଷ୍ଟାର୍ଟିଂରୁ ମୁଁ କମେଡ଼ି କରୁଥିଲି, ଲୋକ ଆପ୍ରିସିଏଟ୍ କରନ୍ତି ମୋ କମେଡ଼ିକୁ। ମୁଁ DD 1ର ଗୋଟେ ସିରିଏଲ୍ ଦୁହିତା, ଆପଣମାନେ ଜାଣିଥିବେ, ବହୁତ DD 1ର ସେଇଟା ବହୁତ ଭଲ ମେଗା ସିରିଏଲ୍। ଦୁହିତାରେ ଚପଳା କ୍ୟାରେକ୍ଟର କରୁଥିଲି। ଚପଳାକୁ ଲୋକେ ଆଜି ପର୍ଯ୍ୟନ୍ତ ବି ମୋତେ ଚପଳା ନାଁରେ ଡାକନ୍ତି। ଏଇ ଚପଳା ଆସିଛି, କେଉଁ ଗାଁକୁ ପ୍ରୋଗ୍ରାମରେ ଯାଇଥିଲି, ଏଇ ଚପଳା ଆସିଛି, ଚପଳା ଆସିଛି ଦେଖ। ତ ସେଇ ନାଁ ବି ଆଜି ପର୍ଯ୍ୟନ୍ତ ଲୋକ ମୋତେ କୁହନ୍ତି, ମୋତେ ଖୁସି ଲାଗେ, ଯାହା ହଉ ମୋର ଗୋଟେ ନାଁ ବି ଅଛି।
ଚପଳା।
ଦୁହିତାର ଚପଳା। ମୁଁ ଚପଳା ପାଇଁ ମୁଁ ବହୁତ ଫେମସ୍।
ଆଚ୍ଛା, ପ୍ରଥମ ସିରିଏଲ ଆପଣଙ୍କର ଦୁହିତା?
ନାଇଁ, ପ୍ରଥମ ସିରିଏଲ୍ ଥିଲା ମୋର ଟିକେ ଖରା ଟିକେ ଛାଇ, ସଞ୍ଜୟ ନାୟକ ସେଥିରେ ଡାଇରେକ୍ସନ୍ ଦେଉଥିଲେ। ବଟ୍ ଦୁହିତା ହେଉଛି ମୋର ମାନେ ମୋ ଲାଇଫ୍ର ଗୋଟେ ଆଚିଭମେଣ୍ଟ ହେଉଛି ଦୁହିତା, କାହିଁକିନା ସେଇ ସିରିଏଲ୍ରେ ମୁଁ ରାଜୁ ମିଶ୍ରଙ୍କ ସହିତ କାମ କରୁଥିଲି। ସାର୍ ତ ନାହାନ୍ତି, ସିଏ ହେଉଛନ୍ତି ମୋର ଗଡ଼୍ ଫାଦର। ସିଏ ମୋତେ ମୋର ସେଠି ଯେଉଁ କ୍ୟାରେକ୍ଟର ଥିଲା, ବହୁତ ଡିଫିକଲ୍ଟ କ୍ୟାରେକ୍ଟର ଥିଲା। ମାନେ ଦୁଇ ଜଣ ଆର୍ଟିଷ୍ଟ, ମୋର ଯିଏ କୋଷ୍ଟାର ଥିବ, ସେ କହିବ, ଚପଳା, ତୁ ମାର୍କେଟ ଯାଇଥିଲୁ? ହଁ, ମୁଁ ମାର୍କେଟ ଯାଇଥିଲି, ପରିବା ଗଲି, ସେଠି ଆଇସ୍କ୍ରିମ୍ ମିଳିଲା, ଆଇସ୍କ୍ରିମ୍ ଖାଇଲି। ଆଉ ସେ ମହାନ୍ତି ବାବୁଙ୍କ ସ୍ତ୍ରୀ, ସେ ମୋତେ ଡାକିଲେ, ଚପଳା ଆସୁନ, ଆମ ଘରେ ଟିକେ ଶାଗ ଭଜା ହେଇଛି, ଖାଇକି ଆସିବୁ। ମୁଁ ତାଙ୍କ ଘରୁ ପଳେଇଲି। ମା ଜାଣିଛନ୍ତି ଶାଗ ଭଜା ତ କେତେ ସୁଆଦିଆ ହେଇଥିଲା। ଆଉ ତାଙ୍କ ପୁଅ କହିଲା, ଚପଳା ଦିଦି, ମୋ ପାଇଁ ଗୋଟେ ଚୁଚୁମା ଆଣିଦେବନି? ହଁ, ମୁଁ ଯିବି ଆଣିବି ଲୋ, ରହଲୋ। ଏମିତି ମାନେ ସିରିଏଲରେ ଲାଇନ୍, ମାନେ ଏତେ ଲମ୍ବା ଡାଇଲଗ୍ ଥିବ। ଆଉ ଜାଣିଛନ୍ତି, ସେଇ ସିରିଏଲ ପାଇଁ ଇଣ୍ଟରଭ୍ୟୁ ହେଇଥିଲା। ମୁଁ ଘରେ ନ କହିକି ପଳେଇ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, କାରଣ ସିରିଏଲ କରିବାର ଯେଉଁ ଭିତରେ ଯେଉଁ ନିଶାଟା ଥିଲା, ଯେଉଁ ମାନେ ଗୋଟେ ପାଗଳାମି ଥିଲା, ଜୋସ୍ ଥିଲା ସେତେବେଳେ।
ଜୋକ୍ ଥିଲା।
ମୁଁ ଏକା ଏକା ପଳେଇଥିଲି ମ୍ୟାଡ଼ାମ୍। ମୋ ସାଙ୍ଗକୁ ଧରିକି ମୁଁ, ଚାଲ ଯିବା, ଇଣ୍ଟରଭ୍ୟୁ ହେଉଛି, ଆମେ ଯିବା, ସେଠି ଯିବା। ସେଠି ବହୁତ ଆର୍ଟିଷ୍ଟ, ସେଠି ବହୁତ ସାରା ଝିଅ ଆସିଥିଲେ, ଆଉ ସେଠି ରାଜୁ ସାର୍ ବି ଥିଲେ ଇଣ୍ଟରଭ୍ୟୁ ନେବା ପାଇଁ। ରାଜୁ ସାର୍ ଆଉ କିଛି ଜଣ।
ସେଟା କେତେ ବୟସର କଥା?
ମୋତେ ସେ ଗୋଟେ ସ୍କ୍ରିପ୍ଟ ଦେଲେ। ମୋତେ ସେତେବେଳକୁ ହେଇଥିଲା 17-18 ବର୍ଷ ହେଇଥିଲା ବୋଧେ, 18 ଇୟର୍ସ।
18 ବର୍ଷ ଗୋଟେ ଝିଅ ଘରେ କିଛି ନ କହିକି ପଳେଇଥିଲେ ଅଡିସନ ଦବାକୁ?
କହିକି, ହଁ। ନାଇଁ, ମୁଁ କଲେଜ ଟାଇମରେ ଯାଇଥିଲି। କ୍ଲାସ୍ ସାରିକି, କ୍ଲାସ୍ ସେତେବେଳେ 7ଟା।
ଘରେ ତ କହିନଥିଲେ?
ନା, ସେତେବେଳେ ତ ଫୋନ୍ କିଛି ନଥିଲା।
ଆଚ୍ଛା, ଆଚ୍ଛା। ସାହସୀ ଥିଲେ ଭାରି।
ସେତେବେଳେ ମୋ ସାଙ୍ଗକୁ ସାଙ୍ଗରେ ନେଇକି ଆସିଲି। ତାକୁ କହିଲି, ତୁ କହିବୁ ଯେ ଆମ ଘରକୁ ଯାଇଥିଲା ବୋଲି, ହେଲା। ତାପରେ ଅଫର, ତାପରେ ସିରିଏଲ ପାଇଁ ମୋତେ ଫାଇନାଲ କରିଦେଲେ ସେଠି। ମୋତେ ବହୁତ ଖୁସି ଲାଗିଲା ସେଇ ପ୍ରୋଜେକ୍ଟଟା। ଭଲ ଭଲ ଆର୍ଟିଷ୍ଟ ମାନେ ଥିଲେ ସେଥିରେ, ନମ୍ରତା ଦାସ ଥିଲେ, ଦେବୁ ସାର୍ ଥିଲେ, ବହୁତ ଭଲ ଭଲ ଆର୍ଟିଷ୍ଟ ଥିଲେ। ମୋତେ ସେମାନଙ୍କ ସହିତ କାମ କରିବାର ସୁଯୋଗ ତ ମୋତେ ଦେଖିଲି ସବୁ ଆର୍ଟିଷ୍ଟକୁ, ମୋତେ ବହୁତ ଖୁସି ଲାଗିଲା।
ବୟସ ଏତେ ଛୋଟ ଥିଲା, ତାପରେ ବି ଏତେ ବଡ଼ ବଡ଼ ସିନିୟର ଆର୍ଟିଷ୍ଟଙ୍କ ସହିତ ଯେତେବେଳେ କାମ କରିବାର ମୌକା, ପୁଣି ଘରେ କହିନାହାନ୍ତି, ଯେତେବେଳେ ଅଡିସନରେ ପାସ୍ ହେଇଗଲେ, ତାପରେ କ'ଣ ଚାଲିଲା ସବୁ?
ତାପରେ ଆସିକି ଘରେ କନଭିନ୍ସ କଲି। ବାପା ଟିକେ ଲାଇନ୍ ପାଇଁ ଏତେ ଇଣ୍ଟରେଷ୍ଟେଡ ନୁହଁ ନଥିଲେ। ବାପା ଜଣେ ସିଙ୍ଗର, ଆପଣ ଜାଣିଥିବେ, ଶ୍ରୀଯୁକ୍ତ Dibakar ମହାନ୍ତି।
ବାବା ମଧ୍ୟ renowned singer ଜଣେ। ଆଜ୍ଞା, ଆଜ୍ଞା।
ବାପା ଟିକେ ଏଇ ପ୍ରଫେସନକୁ ପସନ୍ଦ କରୁନଥିଲେ। ବାପାଙ୍କ ଅନିଚ୍ଛା ସତ୍ତ୍ୱେ ବୋଉ ମୋତେ ପରମିସନ୍ ଦେଇଥିଲା। ବୋଉ କହିଲା, ତୁ କର, ମୁଁ ତୋ ପଛରେ ଅଛି।
ମୁଁ କରିଥିଲି। ଘରେ ବହୁତ ଡିଷ୍ଟର୍ବାନ୍ସ ବି ହୁଏ, ବହୁତ ଗାଳି ବି ଖାଇବାକୁ ପଡ଼ିଛି ମୋତେ ସେତେବେଳେ। ବାପା ବହୁତ ଗାଳି କରନ୍ତି, ଗାଳି କରିଥିଲେ ସେ ଟାଇମ୍ରେ। ତାପରେ ଧୀରେ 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 କାମ ଯେତେବେଳେ ବାବା ନିଜେ ଟିଭିରେ ଦେଖିଲେ ମୋ ଝିଅ ଏତେ ଭଲ ଆକ୍ଟିଂ କରୁଛି, ବାବା କହିଲେ, ହଉ ଠିକ୍ ଅଛି, ତୁ କର।
ତାପରେ ବାବାଙ୍କର କେମିତି କ'ଣ ରେସ୍ପନ୍ସ? ତାପରେ ଆଉ କେବେ ମନା କରିନାହାନ୍ତି?
ବାବା ଦେଖିଲେ ଝିଅର ଇଣ୍ଟରେଷ୍ଟ ଅଛି, ଭଲ ବି କାମ କରୁଛି, ଅଭିନୟ ବି ଭଲ କରୁଛି। ସେତେବେଳେ DD 1 serial ବାପା ଦେଖନ୍ତି। ଆରେ ବା, ବାପା ଯେତେବେଳେ ଜାଣିଲେ ଚାକରାଣୀ ହେଇଛି, ସେଥିରେ ଚାକରାଣୀ କ୍ୟାରେକ୍ଟର ଥିଲା, କହିଲେ, ତୋତେ ଆଉ କିଛି ମିଳିଲାନି, ଚାକରାଣୀ ଯାଇକି ହଉଛୁ, ଲୋକ କ'ଣ କହିବେ, ଦିବାକର ମହାନ୍ତି ଝିଅ ଯାଇକି ଜଣ ଘରେ ଚାକରାଣୀ ହେଇଛି। ମୁଁ କହିଲି, ନାଇଁ ବାପା, ସେଇଟା ଅଭିନୟ, ମୁଁ ସତରେ ଚାକରାଣୀ ନୁହେଁ, ମୁଁ ଚାକରାଣୀ ର କ୍ୟାରେକ୍ଟର ପ୍ଲେ କରୁଛି। ବାବାଙ୍କୁ ସବୁ ଜିନିଷ ବୁଝେଇଦେଲେ, ବାବା ମୋର ଟିକେ ଅବୁଝା, ଭଲସେ ବୁଝେଇଦେଲେ ବାବା ବୁଝିଯାଆନ୍ତି।
ନର୍ମାଲି ଘରେ ଫ୍ୟାମିଲିରେ ଚାହାନ୍ତିନି ଯେ ଆମ ଘରର ଝିଅ ବୋହୂ ବାହାରେ ଯାଇକି ଏମିତି ମିଡ଼ିଆ ଲାଇନରେ କାମ କରନ୍ତୁ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତୁ? ହୁଏତ ବାବା ମଧ୍ୟ ସେଇ ଟାଇପ୍ର।
ସେତେବେଳେ ସମସ୍ତେ ମୋ ଫ୍ୟାମିଲିରେ ମୋ ଖୁଡ଼ିମାନେ, ମାନେ ମୋର ରିଲେଟିଭ୍ ମାନେ କୁହନ୍ତି ଯେ ବୋଉ ଆଗରେ ଯେ ଝିଅକୁ ତ ଲାଇନରେ ଛାଡ଼ିଦେଲୁ, ଆଉ ତ ତାକୁ ଆଉ କେହି ବାହା ହେବେନି, ଯା ତୋର ଝିଅ ଆଉ ବାହା ହେବନି। ମୋ ବୋଉ ଆସି କହିବ, ବୋଉ ଆସି କାନ୍ଦିବ ଯେ ତୋତେ କହୁଛନ୍ତି ତୋର ଆଉ ବାହାଘର ହେଇପାରିବନି। ମୁଁ କହିବି, ବୋଉ, କିଛି ଅସୁବିଧା ନାହିଁ, ବାହା ନ ହେଇକି ବି ତ ମୁଁ ରହିପାରିବି ନା, ତୋ ପାଖରେ ତ ରହିବି ନା, ବାହା ହେବା କ'ଣ ଦରକାର?
ଆଚ୍ଛା, ଫ୍ୟାମିଲିରେ ଯାହା ଯେତିକି ଆପଣ ବଦମାସି କରୁଥିଲେ, ତା ସହିତ ବାହାରୁ ମଧ୍ୟ ଲୋକ ଆସିକି କହୁଥିଲେ?
ମୁଁ ବହୁତ ବୁଝିଲା ସୁଝିଲା ଝିଅଟେ, ମୁଁ କେବେ ଅବୁଝା ହୁଏନି।
କିନ୍ତୁ ବେଳେବେଳେ ଅମାନିଆ ହେଇଯାଆନ୍ତି।
ବେଳେ ବେଳେ ଅମାନିଆ ହୁଏ, କିନ୍ତୁ ମୁଁ ଏତେ ବି ଅମାନିଆ ନୁହେଁ। ମୋତେ ଭଲସେ ବୁଝେଇଦେଲେ ମୁଁ ବୁଝିଯାଏ କଥା। ସମସ୍ତେ ଜାଣିଛନ୍ତି। ଆଉ ଯଦି ଜଣେ ବସିକି ଭଲସେ ବୁଝେଇଦେବ, ନାଇଁ ଏଇଟା ଠିକ୍ ନୁହେଁ, ଏଇଟା କଲେ ତୋ ପାଇଁ କ୍ଷତି ହେବ, ଇଏ ସିଏ। ମୋର ଉପରେ ଦୁଇ ଭଉଣୀ ଅଛନ୍ତି। ମୋର ଦୁଇ ଭଉଣୀ ମୋର ମୋତେ ବହୁତ ଗାଇଡ଼ କରନ୍ତି। ଆଉ ମୁଁ ଯେତେବେଳେ ଯାହା ବି ଗୋଟେ ଡିସିସନ୍ ନିଏ, ମୋ ଦୁଇ ଭଉଣୀକୁ ପଚାରେ। ବଡ଼ ଭଉଣୀ ଜଣେ school teacher, government school teacher ଅଛି, ଆଉ ମଝିଆ ଭଉଣୀ ହାଉସ୍ ୱାଇଫ୍। ସେ ବହୁତ ଭଲସେ ବୁଝେଇ ଦିଅନ୍ତି ମୋତେ।
ଚପଳା କ୍ୟାରେକ୍ଟର ଯୋଉ ଥିଲା, ତା ଦେହରେ ଭରପୁର ଚପଳାମି ଥିଲା।
ବହୁତ ଦୁଷ୍ଟାମି ଥିଲା।
ଏ ଯୋଉ ଲମ୍ବା ଲମ୍ବା ଡାଇଲଗ ସେ ସମୟରେ କହୁଥିଲେ, ସବୁ ସ୍କ୍ରିପ୍ଟେଡ ଥିଲା ନା ନାଇଁ ନିଜ ମନରୁ ମଧ୍ୟ କିଛି କହିଦଉଥିଲେ?
ସବୁ ଥିଲା, କିଛି ମୁଁ ଆଡ଼୍ କରିବାକୁ ପଡ଼ୁଥିଲା। ଆଡ଼୍ କରିକି କହିବି। ସେ କ୍ୟାରେକ୍ଟରରେ ଆପଣ 10 15, ଚାରି ପାଞ୍ଚଟା ଲାଇନ୍ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ସାର୍ ବି, ରାଜୁ ସାର୍ ବି ପରମିସନ୍ ଦେଉଥିଲେ, ନାଇଁ ତମେ କୁହ। ଥିମ୍ଟା ବତେଇ ଦିଅନ୍ତି ଯେ ଏମିତି ଏମିତି କଥା ଘଟଣା ଘଟିଛି, ତମେ ଏଇଟା କୁହ। ତ ସେଇ ହିସାବରେ ଆମେ ବି କିଛି ଆଡ଼୍ କରିଦେଉ।
ଆଚ୍ଛା, ମିଲି ଜଣେ ସୁନ୍ଦର କଳାକାର ସହିତ ଜଣେ ସୁନ୍ଦର କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ।
ମୁଁ ପିଲାବେଳୁ ଓଡ଼ିଶୀ ଡ୍ୟାନ୍ସ, ଡ୍ୟାନ୍ସ ଏକାଡେମୀରେ ବାପା ଆମକୁ ଶିଖଉଥିଲେ। ଖାଲି ମୁଁ ନୁହେଁ, ମୋ ମଝିଆ ଭଉଣୀ ବି, ଆମେ ଦୁଇ ଜଣ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲୁ। ମଝିଆ ଭଉଣୀ ଭଲ ଗୀତ ବି ଗାଏ। ସିଏ, ତା ନାଁ ମହାମାୟା ମହାନ୍ତି। ସିଏ ବାହାଘର ପରେ ତାର ସେ ମ୍ୟୁଜିକ୍, ସିଏ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ସେ ମ୍ୟୁଜିକ୍ରେ ପଢ଼ୁଥିଲା। ମୁଁ +2ରେ ଡ୍ୟାନ୍ସରେ ସେଇଠି ଆଡ଼ମିସନ୍ କଲି। ସିଏ ମୋତେ କହିଲା ଯେ ଦେଖେ, ମୁଁ ତ ଗୀତ ଗାଉଛି, ମୋତେ ତ କିଛି ସ୍କୋପ୍ ମିଳୁନି ଗୀତରେ, ତୁ ଗୀତ ଗାଇକି କ'ଣ କରିବୁ? ମୁଁ କହିଲି, ହଁ ତ ସତ କଥା। ସେତେବେଳେ କିନ୍ତୁ ମୁଁ ଗୀତ ଗାଉଥିଲି, ସେତେବେଳେ କିଛି ସ୍କୋପ୍ ନଥିଲା। ମୁଁ ଗୀତ ମୁଁ ଗାଏ ବାପାଙ୍କ ସହିତ।
କିନ୍ତୁ ଗୀତ ମଧ୍ୟ ଶିଖିଛନ୍ତି?
ଷ୍ଟେଜ୍ରେ ବହୁତ ସାରା ପ୍ରୋଗ୍ରାମ୍ ଯାଏ। ଭଜନ, ମୁଁ ବାପା ଜଣେ ଭଲ ସିଙ୍ଗର, ଜାଣିଥିବେ, ଯେଉଁ ଜଗନ୍ନାଥଙ୍କର ଭଜନ, ବଳଦେବଜୀଙ୍କର ଭଜନ ବାପା ନିଜେ ଗାଆନ୍ତି ବହୁତ। ବାପାଙ୍କର, ବଳଦେବଜୀଙ୍କର ବହୁତ ଭଲ ଭଲ ଗୀତ ଅଛି, ଯେଉଁଟାକି ବହୁତ ଫେମସ୍ ବି।
ଏତେ ସୁନ୍ଦର ରିନାଉଣ୍ଡ ସିଙ୍ଗରଙ୍କ ଝିଅ ଆମ ପାଖରେ ଅଛନ୍ତି, ସେ ମଧ୍ୟ ନିଜେ ଗୀତ ବୋଲନ୍ତି। ତେବେ ଆମେ ମୌକା ହାତ ଛଡ଼ା କରିବୁନି, ଏକ ସାମାନ୍ୟ ଦୁଇ ପଦ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ ତୁମ୍ଭ ପାଦେ, ଦୈନି କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ।
ବାহ, ଅତି ଚମତ୍କାର। ତ ମ୍ୟାଡ଼ାମ୍, ଓଡ଼ିଶୀ ଡ୍ୟାନ୍ସର ତ ଥିଲେ ଆପଣ, ତେବେ ଛାଡ଼ିଦେଲେ କାହିଁକି ନା ଏବେ କରୁଛନ୍ତି?
ଓଡ଼ିଶୀ ଡ୍ୟାନ୍ସ ଆକ୍ଚୁଆଲି ମୁଁ ବହୁତ ଭଲ ଡ୍ୟାନ୍ସ କରୁଥିଲି। ଓଡ଼ିଶୀ ଡ୍ୟାନ୍ସରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ତାପରେ ସେତେବେଳେ ସିରିଏଲ୍ କରୁଥିଲି, ଡ୍ୟାନ୍ସ କରୁଥିଲି, ସିରିଏଲ୍ କରୁଥିଲି। ମୁଁ ଯେଉଁ ସିରିଏଲରେ ଜାଣିଥିବେ ଆପଣ, ଯଦି ସକାଳ 9ଟା ବେଳକୁ ଗଲି, ରାତି 9ଟା ନାହିଁ, 10ଟା ନାହିଁ, ମୋତେ ଟାଇମ୍ ମିଳୁନଥିଲା ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ତ ଡ୍ୟାନ୍ସ ବି ବହୁତ ଦିନ ବନ୍ଦ ହେଇଯାଉଥିଲା। ତ ଡ୍ୟାନ୍ସରୁ ଟଚ୍ ଛାଡ଼ିଗଲେ, ଆପଣ ଯଦି 10 ଦିନ ଡ୍ୟାନ୍ସ ପ୍ରାକ୍ଟିସ୍ କରିବେନି, ଆପଣ ଡ୍ୟାନ୍ସ କରିପାରିବେନି, ଚୌକ ବସିପାରିବେନି, ଗୋଡ଼ ଫୋଡ଼ ଥରିବ। ଡ୍ୟାନ୍ସ ଆକ୍ଚୁଆଲି ଆମେ ଯେତେ ଇଜିରେ କହୁଛେ, ଓଡ଼ିଶୀ ଡ୍ୟାନ୍ସଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ ମ୍ୟାଡ଼ାମ୍।
କିନ୍ତୁ ଆଜି ମିଲି ମ୍ୟାଡ଼ାମ୍ ଛାତ ଉପରେ, ଘରର ଛାତ ଉପରେ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି।
ହଁ, ମୁଁ ବହୁତ ଡ୍ୟାନ୍ସ ଭଲ ପାଏ। ଓଡ଼ିଶୀ ଡ୍ୟାନ୍ସ ଏବେ ବି ଘରେ କରେ।
ଯେତେବେଳେ କୌଣସି କ୍ଲାସିକାଲ ଡ୍ୟାନ୍ସ ଦେଖିଦିଏ ଟିଭିରେ, ମୁଁ ନିଜେ ମୋବାଇଲ ଲଗେଇକି ମୋ ନିଜକୁ ନିଜେ ଖୁସି କରିବା ପାଇଁ ମୁଁ ଦର୍ପଣ ଆଗରେ ଓଡ଼ିଶୀ ଡ୍ୟାନ୍ସ କରେ। ମୋତେ ବହୁତ ଖୁସି ଲାଗେ। ମୋତେ କ୍ଲାସିକାଲ ଡ୍ୟାନ୍ସ ବହୁତ ଭଲ ଲାଗେ।
ଆଉ ଯେତେବେଳେ କରୁଥିଲେ, ଷ୍ଟେଜ୍ ପରଫର୍ମାନ୍ସ ହେରିକା ଦେଉଥିଲେ, ସେତେବେଳେ ଓଡ଼ିଶା ବାହାରକୁ କେବେ ଯାଇ ପରଫର୍ମ କରିଛନ୍ତି?
ଓଡ଼ିଶା ବାହାରକୁ ଯାଇଛି, ମୁଁ ବହୁତ ଜାଗା ଯାଇଛି। ଗୁଜୁରାଟ ଯାଇଛି, ତାପରେ ମୁଁ ଯେଉଁ କ'ଣ ସେଇଟା, ରାଜସ୍ଥାନ ଯାଇଛି। ତାପରେ ଫରେନ୍ ବି ଯାଇଛି। ICCR ତରଫରୁ ମୁଁ ଯାଇଥିଲି ବାହାରକୁ। ମୁଁ ସେତେବେଳେ ସ୍କଲାରସିପ୍ ପରେ ପରେ ମୋତେ ଅଫର୍ ଆସିଥିଲା। ମୁଁ ସିନିୟର ସ୍କଲାରସିପ୍ ବି ପାଇଥିଲି। ମୋ ଗୁରୁ ନାହାନ୍ତି, ସହଦେବ ପାଢ଼ୀ, ଯାହାଙ୍କ ପାଇଁ ମୁଁ ସ୍କଲାରସିପ୍ ପାଇଥିଲି। ବଟ୍ ସିଏ ଚାଲିଗଲା ପରେ ମୋ ଓଡ଼ିଶୀ ଡ୍ୟାନ୍ସ ଷ୍ଟପ୍ ହେଇଗଲା।
ତେବେ ମଝିରେ ଯାହା ଶୁଣିବାକୁ ମଧ୍ୟ ମିଳୁଥିଲା, ଆପଣ ଅଭିନୟ ଜଗତରୁ ବ୍ରେକ୍ ନେଇଯାଇଛନ୍ତି, ପାଖାପାଖି 2ରୁ 3 ବର୍ଷ ଖଣ୍ଡେ ଆପଣ ବିରତି ନେଇଯାଇଥିଲେ।
ଯେତେବେଳେ ବାହାଘର ହେଲା, ମୋ ଶ୍ୱଶୁର ବହୁତ କନଜରଭେଟିଭ୍ ମେଣ୍ଟାଲିଟିର। ତା ଫ୍ୟାମିଲି ବି ସେମାନେ, they are very conservative. ତ ତାଙ୍କୁ ମୁଁ ବୁଝେଇ ପାରେନି ମୋ ପ୍ରଫେସନ୍କୁ ନେଇକି। ସେମାନେ ମାନେ ବହୁତ ଟଣ୍ଟ ମାରିକି ବି କୁହନ୍ତି ଫ୍ୟାମିଲିରେ, ବଟ୍ ମୁଁ ବହୁତ ଚେଷ୍ଟା କରିଛି ସେମାନଙ୍କୁ ବୁଝେଇବା ପାଇଁ ଯେ ନାଇଁ, ମୋ ପ୍ରଫେସନ୍ ବହୁତ ଭଲ। ସେମାନେ ଯେତେବେଳେ କୌଣସି ନ୍ୟୁଜ୍ରେ, ସେତେବେଳେ କୌଣସି ମିଡ଼ିଆରେ କିଛି ଗୋଟେ ଘଟଣା ବାହାରିଲା, କିଛି ଗୋଟେ ଇସ୍ୟୁ ଯଦି ମିଡ଼ିଆରେ ବାହାରିଲା, ସେମାନେ ସେଇ କଥାକୁ ମୋତେ ହର୍ଟ କରିକି କୁହନ୍ତି ଯେ ତମ ଲାଇନ୍ରେ ଏମିତି ସବୁ ହେଉଛି, ସେମିତି ସବୁ ହେଉଛି। ମୁଁ ବହୁତ କାନ୍ଦେ ବି। ମୁଁ ଘରେ ଆସିକି ବହୁତ କାନ୍ଦେ ଯେ କେତେ କଥା କହୁଛନ୍ତି, ସମସ୍ତେ ତ ସମାନ ନୁହନ୍ତି ନା। ପ୍ରଫେସନରେ କିଏ କ'ଣ କଲା, ସେଥିପାଇଁ ସବୁବେଳେ ଆମକୁ, ମୋତେ ହିଁ ବହୁତ ତାନା ମାରନ୍ତି।
ତେବେ ଅଭିନୟ ଆପଣଙ୍କ ପ୍ୟାସନ୍ ଥିଲା, କିନ୍ତୁ ଆଫ୍ଟର ମ୍ୟାରେଜ୍ ଆପଣ ଗ୍ୟାପ୍ ନେଇଗଲେ।
ଆକ୍ଚୁଆଲି ଅଭିନୟକୁ ମୁଁ ବହୁତ ଭଲ ପାଏ। ସତ କଥା, ମୁଁ ମୋ ଲାଇଫ୍ଠୁ, ମୋ ଜୀବନଠୁ, ମୋ ଫ୍ୟାମିଲିଠୁ ଅଧିକ, ମାନେ ମୁଁ କହେ ମୁଁ ମୋ ଅଭିନୟକୁ ମୁଁ ବାହା ହେଇଯାଇଛି। ମୁଁ ବହୁତ ଭଲ ପାଏ ଅଭିନୟକୁ। ତ ଇଭିନ୍ ମୁଁ ଯଦି କାମ ବି ଷ୍ଟପ୍ ହେଇଯିବ ମୋର, ଯଦି ମୋତେ କାମ କୌଣସି ଦିଗରୁ ନ ମିଳିଲା, ମୁଁ ସତ କଥା କହୁଛି, ଲିଟରାଲି ମୁଁ ପାଗଳ ହେଇଯିବି।
ଆଚ୍ଛା, ପୁଣି ଯେତେବେଳେ ଏତେ କନଜରଭେଟିଭ ଫ୍ୟାମିଲିରେ ଆପଣ ମ୍ୟାରେଜ୍ କରିଥିଲେ, ଘରୁ କିଛି ବର୍ଡ଼ନ ଆସିଲା, ପୁଣି କେତେବେଳେ କେମିତି କ'ଣ କମ୍ ବ୍ୟାକ୍ କଲେ?
ମୁଁ ଆକ୍ଚୁଆଲି ଶ୍ୱଶୁର ମୋତେ ଟୋଟାଲି ପରମିସନ୍ ଦେଇନଥିଲେ କାମ କରିବା ପାଇଁ। ମୋ ଶ୍ୱଶୁରଙ୍କର ସାଙ୍ଗମାନେ ଆସନ୍ତି ଘରକୁ। ଦିନେ ମୋର ମନେ ଅଛି, ବାପାଙ୍କର ଜଣେ ସାଙ୍ଗ ଆସିଲେ, ମୁଁ ତାଙ୍କୁ ଚା କରି ନେଲି। କହିଲେ, "ଆରେ ମିଲି, ତମେ ଏତେ ସୁନ୍ଦର ଅଭିନୟ କର ତମେ।" ଶ୍ୱଶୁର ସେଇଠି ବସିଥାନ୍ତି। "ତମେ ଆଉ କରିବନି?" ମୁଁ ମୁଣ୍ଡ ହଲେଇଦେଲି। ମୁଁ ତାଙ୍କୁ ଦେଖିଲି, ସେତେବେଳେ ମୋତେ କହିଲେ, ମୁଁ ସେତେବେଳେ ଭିତରେ ବସିଲା, ଆରେ ହଁ, ମୁଁ ତ ଗୋଟେ ବହୁତ ଭଲ କଳାକାର, ତମେ ଆଉ କାମ କରିବନି ମା? ମୁଁ କହିଲି, ଶ୍ୱଶୁର ସେଠି କହିଲେ ତାଙ୍କୁ, "ନା ନା ନା, ସିଏ କରିବନି, ତାର ସିଏ ଆଉ ସେ ଲାଇନ୍ ଛାଡ଼ିଦେବ।" ଶ୍ୱଶୁରଙ୍କର ସେଇ ୱାର୍ଡ଼ ମନେ ଅଛି ମୋତେ। ସେଦିନ ରାତି ସାରା ନିଦ ହେଲାନି। ମୋ ଶ୍ୱଶୁର ଏମିତି କଥା କାହିଁ କହିଲେ, ମୁଁ ଲାଇନ୍ ଛାଡ଼ିଦେବି? ମୁଁ ତ ଲାଇନ୍ ଛାଡ଼ିକି ବଞ୍ଚି ପାରିବିନି। ତାଙ୍କ ସାଙ୍ଗମାନେ କୁହନ୍ତି, "ଆରେ ସେ ତ ବହୁତ ଭଲ ଆର୍ଟିଷ୍ଟଟା, ତାକୁ ସ୍କୋପ୍ ଦେ, ସେ ତାକୁ ଛାଡ଼େ କାମ କରିବା ପାଇଁ।" ଏମିତି ଭିତରେ ମୋତେ ସୀତା ସାର୍ଙ୍କର ଗୋଟେ କଲ୍ ଆସିଲା ଆକାଶେ କି ରଙ୍ଗ ଲାଗିଲା ବେଳକୁ। ସେତେବେଳକୁ ମୋ ପୁଅକୁ ହେଇଛି 8 ମାସ।
ଆଚ୍ଛା, ସେତେବେଳେ ଆପଣ ବିରତିରେ ଥିଲେ, ତାପରେ ଡାଇରେକ୍ଟ ଫିଲ୍ମରୁ ଅଫର ଆସିଲା।
ବିରତିରେ ଥିଲି। ହଁ, ମୋତେ ସୀତା ସାର୍ କଲ୍ କଲେ, "ମିଲି, ଆଉ ଗୋଟେ ତମ ପାଇଁ ଗୋଟେ ଭଲ କ୍ୟାରେକ୍ଟର ଅଛି, ସେଥିରେ ଅନୁଭବ ମହାନ୍ତି ଯେ ହିରୋ, ତାଙ୍କର ଗୋଟେ ବୋଲି ଭଉଣୀ ତମେ, ବଡ଼ ଭଉଣୀ, ତମର ସାତଟା ଛୁଆ।" ମୁଁ କହିଲି ସାର୍ଙ୍କୁ ସେତେବେଳେ କହିଲି, ମୁଁ କହିଲି, "ସାତଟା ଛୁଆ ସାର୍, ମୋର ତ ନିଜର ପର୍ସନ, ମାନେ ମୋ ନିଜର ଗୋଟେ ଛୁଆ ଅଛି, ତାକୁ ସେ ସେତେବେଳେ ଚାଲି ପାରୁନଥିଲା, ମୋ ପୁଅ ଚାଲି ନଥିଲା, ମୁଁ ତାକୁ କାଖେଇକି କାଖଉଥିଲି ସେତେବେଳେ।" ନା, କିଛି ଅସୁବିଧା ନାହିଁ, ସାତଟା ଛୁଆ ଭିତରେ ସିଏ ଆଡ଼୍ ହେଇଯିବ। ଆଉ ଆପଣ ବିଶ୍ୱାସ କରିବେନି, ତାକୁ ନେଇକି ମୁଁ ଫିଲ୍ମ ବୋଧେ ଆମର ମାସେ ସୁଟିଂ ହେଇଛି, ମୁଁ ସେ ପୁଅକୁ ନେଇକି ମୁଁ କାଖେଇ କାଖେଇ ସୁଟିଂ କରିଛି। ଆଉ ଅନୁଭବ ମହାନ୍ତି ବି ସେତେ ଥିଲେ। ଅନୁଭବ ମହାନ୍ତି ସୋନୁକୁ ବହୁତ ଭଲ ପାଆନ୍ତି, ସୋନୁକୁ ଭଣଜା ଭଣଜା ବୋଲି ଡାକନ୍ତି। ସେ ସୋନୁ ପାଇଁ ଡ୍ରେସ୍ ବି କିଣିକି ଦେଇଛନ୍ତି ଅନୁଭବ ମହାନ୍ତି।
ମାନେ ସୁଟିଂ ସେଟ୍କୁ ପୁଅକୁ ନେଇକି ଯାଇକି ସୁଟିଂ କରୁଥିଲେ?
ହଁ, ସେ ସୁଟିଂରେ ତାକୁ ସମସ୍ତେ, ଆଉ ସେ ମୋ ପାଖକୁ ଆସିଲାନି। ଅନୁଭବ ତ ଛୁଆକୁ ଏତେ ଭଲ ପାଏ, ଅନୁଭବ ସହିତ ସେ ପୁରା ଏତେ ମିଶିଗଲା ଯେ ଛୋଟ ସିଏ ସବୁବେଳେ ଅନୁଭବ ମହାନ୍ତି, ଅନୁଭବ ମାନେ
ମାନେ ଫାଇନାଲି ଆପଣ ଆକାଶେ କି ରଙ୍ଗ ଲାଗିଲା ପାଇଁ କନଭିନ୍ସ କରିଦେଲେ ଫ୍ୟାମିଲିକୁ?
ହଁ, ବହୁତ କନଭିନ୍ସ କରିଛି, ବହୁତ। ଶ୍ୱଶୁରଙ୍କୁ ବୁଝେଇଲି, ମୁଁ କହିଲି, ବାପା, ମୁଁ କାମ
ଏବେ ଫ୍ୟାମିଲି ଷ୍ଟାଟସ୍ କ'ଣ ଆପଣଙ୍କ ଅଭିନୟକୁ ନେଇ?
ଅଭିନୟକୁ ନେଇକି ଏବେ ସମସ୍ତେ ମାଇଣ୍ଡ ସେଟ୍ କରିଦେଇଛନ୍ତି। ନାହିଁ, ଆକ୍ଚୁଆଲି ଗୋଟେ ସ୍ତ୍ରୀ ଲୋକ, ସତ କଥା କହିବି, ଗୋଟେ ସ୍ତ୍ରୀ ଲୋକ ଯଦି ପ୍ରପରଲି ତା ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରିକି ତା ପ୍ରଫେସନ୍କୁ ମେଣ୍ଟେନ୍ କରିପାରିଲା, ଘର ଲୋକ ଖୁସ୍, ପ୍ରଫେସନ୍ରେ ବି ଖୁସ୍। ପ୍ରଫେସନ୍ରେ ଟିକେ ପ୍ରୋବ୍ଲେମ୍ ହୁଏ, ମୁଁ ବହୁତ ଲେଟ୍ରେ ଯାଏ ସୁଟିଂ, ସେଇଟାକୁ ନେଇକି ବହୁତ ଇସ୍ୟୁ ହୁଏ। ଚ୍ୟାନେଲ୍ରେ ବି ଯେତେବେଳେ କାମ ପ୍ରୋଜେକ୍ଟ ଯେତେବେଳେ ଦିଅନ୍ତି, ମିଲି ଅପା ଆଉ ଲେଟ୍ କରିବନି ତ? ମୁଁ କହେ, ମୁଁ ଆକ୍ଚୁଆଲି ଘରକୁ କେବେ ନେଗ୍ଲେକ୍ଟ କରିନି।
ଫ୍ୟାମିଲିକୁ ମୁଁ କେବେ ବି ନେଗ୍ଲେକ୍ଟ କରିନି। ମୁଁ ମୋ ପୁଅକୁ, ପୁଅର ପାଠପଢ଼ା ଦେଖେ, ଗୋଟେ ବୋହୂର କର୍ତ୍ତବ୍ୟ କରେ, ଶାଶୁ ଶ୍ୱଶୁରଙ୍କ ପାଇଁ ଯାହା ଯାହା କର୍ତ୍ତବ୍ୟ ମୁଁ କରେ, ଠାକୁର ପୂଜା କରେ, ଘର ସଫା କରେ, ସବୁ କାମ କରେ, ତାପରେ ସୁଟିଂକୁ ଆସେ।
ଏତେ ସବୁ କାମ କରିବା ଭିତରେ ମିଲି ମ୍ୟାଡ଼ାମ୍ କେତେ ସ୍ପିରିଚୁଆଲ?
ବହୁତ ସ୍ପିରିଚୁଆଲ ମ୍ୟାଡ଼ାମ୍। ମୁଁ ଭାବେ ଆକ୍ଚୁଆଲି ଭଗବାନଙ୍କ ପାଇଁ ହିଁ ମୁଁ ଆଜି ଠିଆ ହେଇଛି, ବଞ୍ଚିକି ଠିଆ ହେଇଛି। କାହିଁକିନା ମୋତେ ଭଗବାନ ପ୍ରୋଟେକ୍ଟ କରନ୍ତି ବହୁତ ଜାଗାରୁ।
ଆମର ଓଡ଼ିଆ ଘରର ବୋହୂ ଆପଣ, ଯେତେ ସବୁ ଓଷା ବାର ବ୍ରତ
12 ମାସେ 13 ପର୍ବ, ଆଉ କୌଣସି ଏମିତି ପର୍ବ ନାହିଁ ଯିଏକି ମୁଁ ଯେଉଁଟାକୁ ମିସ୍ କରେ। ମୁଁ ସବୁ ପର୍ବକୁ କରେ।
ଫିଲ୍ମରେ ରୋଲ୍ କରନ୍ତି, ୱେବ୍ ସିରିଜରେ ରୋଲ୍ କରନ୍ତି, ସିରିଏଲରେ ମଧ୍ୟ ରୋଲ୍ କରନ୍ତି। ତା ଭିତରେ
ମୁଁ ୱେବ୍ ସିରିଜ୍ ମ୍ୟାଡ଼ାମ୍ କରିନି, ମୁଁ ଟିଭିର ସିନେମା କରିଛି, ୱେବ୍ ସିରିଜ୍ ମୁଁ ଆଜି ପର୍ଯ୍ୟନ୍ତ କରିନି।
ଆମର ଟେଲିଫିଲ୍ମସ୍ ଯାହା ଆସେ, ସେଥିରେ ଆପଣ ମଧ୍ୟ ଦେଖିବାକୁ ମିଳୁଛନ୍ତି।
ଟେଲିଫିଲ୍ମସ୍ କରେ,
ଏତେ ସବୁ ଟାଇମ୍ ବିଜି ସେଡ୍ୟୁଲ୍ ଭିତରେ ଆପଣ ସବୁ ଓଷା ବାର ବ୍ରତ ସବୁ କରିବାକୁ ସମୟ ପାଇଛନ୍ତି?
ସବୁ କରେ ମ୍ୟାଡ଼ାମ୍। ଏବେ ରିସେଣ୍ଟଲି ମଙ୍ଗଳବାର ଦିନ ମୋର ଚୈତ୍ର ମାସ ମଙ୍ଗଳବାର ଓଷା ଦିନ ଫିଲ୍ମ ସୁଟିଂ ଥିଲା। ମୁଁ ସେ ଗାଁକୁ ଯାଇକି ଉପାସ ଥିଲି, ଗାଁରେ ଦେଖିଲି ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି, ମୁଁ ଯାଇକି ତାଙ୍କ ଭିତରେ ଯାଇକି ଦୀପ ଫିପ ଲଗେଇକି ମାନେ ପଣା ଟିକେ ପିଇକି ମୋର ବ୍ରତ ସେଇଠି ହେଇଗଲା।
ଆଚ୍ଛା, ସୁଟିଂ ସେଟ୍ ସେଇଠି ହେଇଗଲା।
ସେଟ୍ରେ, ହଁ। ସେଇଠି କହିଦେଲି ଡାଇରେକ୍ଟର, ମୋର ଆଜି ଓଷା ଅଛି, ମୁଁ ଖାଇବିନି। ଆଉ ମାନେ ମଙ୍ଗଳା ଓଷାରେ କିଛି ପଣା ନ ପିଇଲା ପର୍ଯ୍ୟନ୍ତ କିଛି ଖାଇପାରିବନି। ତ ମୁଁ ଖାଇନଥିଲି, ତାଙ୍କର 12ଟା ବେଳେ ଦେଖିଲି ପୂଜା ହଉ, ଯାଇକି ପୂଜା କରିଦେଲି, ଟିକେ ପଣା ପିଇଦେଲି, ମୋର ହେଇଗଲା।
ନର୍ମାଲି ଦେଖିବାକୁ ମିଳେ, ଯଦି ଗୋଟେ ଫ୍ୟାମିଲି ଭିତରେ ଯଦି ଜଣେ ମେଲ୍ ପର୍ସନ୍ କିମ୍ବା ସ୍ୱାମୀଙ୍କ କଥା କହିବି, ଯଦି ସେ ଏଇ ଲାଇନରେ ରହୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ ରହୁଛନ୍ତି, ତେବେ ସ୍ତ୍ରୀକୁ ବହୁତ ସୁନ୍ଦର ଭାବେ ମ୍ୟାନେଜ୍ କରିଦିଅନ୍ତି ଫ୍ୟାମିଲି କଥା। କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ବାହାରକୁ ଯାଇ ଏଇ ଲାଇନରେ ଫିଲ୍ମରେ ଅଭିନୟ କରିବାକୁ ଯାଆନ୍ତି, ଆକ୍ଚୁଆଲି ସ୍ୱାମୀମାନେ କେତେ ବୁଝନ୍ତି?
ମୋ ହଜବେଣ୍ଡ ବେଳେ ଲେଟ୍ ନାଇଟ୍ ହେଲେ ଟିକେ ଅଶାନ୍ତି ହୁଅନ୍ତି। ଆଉ ଲେଟ୍ ହେଲା ମାନେ ବାରମ୍ବାର କଲ୍ କରନ୍ତି, କେତେବେଳେ ଆସିବ, କେତେବେଳେ ଆସିବ। ଖାଲି ହଜବେଣ୍ଡ ନୁହେଁ, ପୁଅ ବି। ତାପରେ ଦିନ ସାରା କାମ କରି ମୁଁ ନିଜେ ଡ୍ରାଇଭ୍ କରିକି ସୁଟିଂ ଯାଏ, ପୁଣି ନିଜେ ଡ୍ରାଇଭ୍ କରିକି ଆସିଲୁ, ଲେଟ୍ ନାଇଟ୍ ହୁଏ। ବେଳେବେଳେ ମୁଁ ଗାଡ଼ି ଚଲାଉ ଚଲାଉ ଶୋଇ ବି ପଡ଼େ।
ଆଚ୍ଛା, ଏମିତି ବି ଫେସ୍ କରନ୍ତି? କେବେ ଡର ଲାଗେନି?
ମୁଁ ହନୁମାନ ଚାଳିଶା, ମୁଁ ଗାଡ଼ିରେ ବସିବି ମାନେ ମୋର ହନୁମାନଙ୍କର ଚାଳିଶା ଲାଗିବ ଗାଡ଼ିରେ।
ଲେଟ୍ ନାଇଟ୍ରେ ଫେରିଲା ବେଳେ କେବେ ଡର ଲାଗେନି?
ମୋତେ ମୋ ହଜବେଣ୍ଡ କହିଛନ୍ତି, ଗାଡ଼ି ଯେଉଁମାନେ ବି ଲିଫ୍ଟ ମାଗିବେ ରାତିରେ, ତମେ ଗାଡ଼ି ଟୋଟାଲି ଷ୍ଟପ୍ କରିବନି, ଆଉ ଯେଉଁମାନେ ଅଟକେଇବେ ତାକୁ ମାଡ଼ିକି ଚଲେଇକି ପଳେଇ ଆସିବ।
ଆଚ୍ଛା, ସ୍ୱାମୀ ଏମିତି ମୋଟିଭେଟ୍ କରି ରଖିଛନ୍ତି।
ଆଉ ଗାଡ଼ିରେ ଗୋଟେ ବାଡ଼ିଟେ ବି ଅଛି, ଯିଏ ମାନେ ଆସିବ ବାଡ଼ି ବାହାର କରି ଉଠିଲି ଢାଇ ଢାଇ ବାଡ଼ି ପକେଇ।
ଏତେ କାମ କଲା ପରେ ବି ସ୍ୱାମୀ ଆଉ ପୁଅ କିଏ ଅଧିକ ଡିମାଣ୍ଡିଂ ହୁଅନ୍ତି?
ଡିମାଣ୍ଡିଂ ଆକ୍ଚୁଆଲି ମୋ ପୁଅ।
ପୁଅ ଅଧିକ?
ବହୁତ। ଆଜି ବି ଆସିଲା, ମାମା ମାମା, ଯାଉଛୁ କ'ଣ ଟିକେ ନେଇକି ଆସିଥିବୁ ମୋ ପାଇଁ।
କ'ଣ ଡିମାଣ୍ଡ?
ସବୁବେଳେ ସିଏ ବହୁତ ଡିମାଣ୍ଡିଂ ମ୍ୟାଡ଼ାମ। ମାମା, ଯାଉଛୁ, ସେ ବାଟରେ ଆସିଲା ବେଳକୁ ଚିଲି ଚିକେନ ଟିକେ ନେଇକି ଆସିଥିବୁ।
ଡାଇରେକ୍ଟ ଡିମାଣ୍ଡ ହୁଏ। ଆଚ୍ଛା।
ସବୁବେଳେ।
ହଜବେଣ୍ଡ କେତେ ଡିମାଣ୍ଡିଂ ଥାନ୍ତି?
ମୋ ହଜବେଣ୍ଡ ତ ବାପରେ ବାପ, ଖତରନାକ ଡିମାଣ୍ଡିଂ ଲୋକ।
ଯେମିତି କି?
ମନେକର ଆଜି ମୋର ଇଚ୍ଛା ହେଉଛି ଚିକେନ୍ ଖାଇବା ପାଇଁ, ମୁଁ କହେ ହଁ, ଚିକେନଟା ନେଇ ଆସିବା। ବାବୁ କହିବେ, ନା ନା, ଚିକେନ ସହିତ ଚିଙ୍ଗୁଡ଼ି ବି ଆଣିବା, ଚିଙ୍ଗୁଡ଼ି ସହିତ ମାଛ ଟିକେ, ଚୁନା ମାଛ ଟିକେ ଆଣିବା। ହେଲା, ଚୁନା ମାଛ ନାହିଁ, ତା ସହିତ ବଡ଼ ମାଛ ବି ଟିକେ ଆଣିବା। ହେଲା, ଆଣିକି ପାଞ୍ଚ ପ୍ରକାର ଆଇଟମ୍ ବାବୁଙ୍କର ଦରକାର। ମୋ ବାବୁ ଖାଇବାରେ ବହୁତ ଚୁଜି।
ଡେଲି?
ଆଉ ଭଲ ଜିନିଷ ଖାଇବେ, ଯେତେ ଚିକଣ କରି ଦେଇଥାଅ, ଦେଖିବେ, ଆଗ ଦେଖିବେ, ଏଇଟା କ'ଣ ଧଳା ଧଳା ଦେଖାଯାଉଛି, ଆ ରଙ୍ଗଟା ତ ରେଡ୍ ହବା କଥା, ଏମିତି କ'ଣ ହେଇଗଲା, ୟେଲୋ ୟେଲୋ ହେଇଗଲା। ଖାଇବା ପିଇବାକୁ ନେଇକି ସେ ବହୁତ ଡିମାଣ୍ଡିଂ। ଆଉ ସେ ତାଙ୍କ ଗେଟଅପ୍କୁ ନେଇକି ବି ବହୁତ କନସିୟସ୍। ଯୁଆଡ଼େ ଯାଆନ୍ତି, ମୁଁ ଭଲ ଦେଖାଯାଉଛି ନା? ହଁ ହଁ, ତମେ ଭଲ ଦେଖାଯାଉଛ।
ଆଚ୍ଛା ମିଲି ମ୍ୟାଡ଼ାମ୍, ଆପଣ ଯେତେବେଳେ ବର୍ତ୍ତମାନ କିଛି କଣ୍ଟ୍ରାକ୍ଟ ସାଇନ୍ କରନ୍ତି, କିଛି ଫିଲ୍ମ ସାଇନ୍ କରନ୍ତି, ନିଜ ମନକୁ ମନ ସାଇନ୍ କରିଦିଅନ୍ତି ନା ନାଇଁ ହଜବେଣ୍ଡଙ୍କ ପରମିସନ୍ ନେଇକି?
ପଚାରେ ତାଙ୍କୁ। ଏବେ ରିସେଣ୍ଟଲି ଦୁଇଟା ଫିଲ୍ମ କଲି, ତରଙ୍ଗର ଆଉ ଜି ସାର୍ଥକର। ମୁଁ ଯାହା ବି କାମ କରେ ଆଗ ପରମିସନ୍ ନିଏ, ଏମିତି କାମ ଆସୁଛି। ସେ କହେ, ହଁ, ଭଲ କାମ, ଭଲ କ୍ୟାରେକ୍ଟର ଦେଇ କର। ମଧୁର ସଂସାର ସିରିଏଲ୍ ବେଳେ ବି ତାଙ୍କଠୁ ନୁହେଁ, ପୁଅଠୁ ବି ପରମିସନ୍ ନେବାକୁ ପଡ଼ିଥିଲା, ଯେହେତୁ ପୁଅର ମ୍ୟାଟ୍ରିକ୍ ଥିଲା। ମୋତେ ସେଥିରେ ବହୁତ କଷ୍ଟ କରିବାକୁ ପଡ଼ିଛି। ପୁଅର ଯେହେତୁ 10th board ଥିଲା, ସେ ବହୁତ ଟେନସନ୍ ହେଇଯାଇଥିଲା, ମାମା ସିରିଏଲ୍ କଲା। ମୁଁ ଆକ୍ଚୁଆଲି ତା ପାଠପଢ଼ା ଦେଖେ। ମାମା, ତୁ ମୋର କ୍ୟାରିୟର ବର୍ବାଦ କରିଦେଲୁ, ମାମା, ମୁଁ ଆଉ 10thର ମୋ ବୋର୍ଡ଼ ଏକ୍ଜାମଟା ଗଲା, ଡ୍ୟାମେଜ୍ ହେଇଗଲା, ତୁ ସୁଟିଂ କରିବୁ, ମୁଁ କେମିତି କ'ଣ କରିବି? ମୁଁ ସୁଟିଂରେ ତାକୁ ବହୁତ ଗାଇଡ଼ କରେ। ସୁଟିଂରେ ଥିବି, ଫୋନ୍ କରିଥିବି, ସନୁ ପଢ଼ିଲୁ, ସନୁ ଶୁଅ, ଘଣ୍ଟାଟେ ଶୁଅ। ମୁଁ ତାର ଟାଇମ୍ ଟେବୁଲ୍ ସବୁ ସେଟ୍ କରିଦେଇଥାଏ ଯେ ଏତିକି ଟାଇମ୍ ଶୋଇବୁ, ଏତିକି ଟାଇମ୍ ପାଠ ପଢ଼ିବୁ। ମୁଁ ରାତି ତାକୁ 10ଟାରୁ 12ଟା ପର୍ଯ୍ୟନ୍ତ ଶୋଇବାକୁ କହିଦିଏ। ମୁଁ 12ଟା ବେଳେ ପହଞ୍ଚିଲେ ବସିକି ସେ ପଢ଼ିବ, ମୁଁ ତା ପାଖରେ 2ଟା 3ଟା ପର୍ଯ୍ୟନ୍ତ ବସିବି, ସେ ପଢ଼ିବ। ମୁଁ ତାକୁ ରିଭିଜନ୍ ବି କରାଏ, ପାଠ ପଚାରେ। ବହୁତ କଷ୍ଟ କରିବାକୁ ପଡ଼ୁଛି ତା ପାଇଁ।
ଆଚ୍ଛା, ଯେତେବେଳେ ଆପଣ ସିରିଏଲରେ ରୋଲ୍ କରିଥାନ୍ତି, ଆପଣଙ୍କ ହଜବ୍ୟାଣ୍ଡ କିଛି ମାଇନ୍ୟୁଟଲି ଅବଜର୍ଭ କରନ୍ତି, ଆପଣଙ୍କୁ କିଛି କୁହନ୍ତି ନା ଏଇଟା ରୋଲ୍ଟା ଏମିତି ହେଇଥିଲା, ସେମିତି କରିଥିଲେ ଭଲ ହେଇଥାନ୍ତା, ଏମିତି ଆପଣଙ୍କୁ କ୍ରିଟିକ୍ସ କରନ୍ତି?
ହଁ, ନାଇଁ, କେବେ କୁହନ୍ତିନି, କାହିଁକିନା ସିଏ ତ, ମୁଁ କଳାକାର, ସେ ଧଳାକାର, ସେ ବ୍ୟାଙ୍କର। କଳା ଉପରେ ତାଙ୍କର ଜ୍ଞାନ ବି ସେତିକି ନାହିଁ।
ଆପଣଙ୍କ ମୁଭି ଦେଖିବାକୁ ଯାଆନ୍ତି?
ହଁ, ଫିଲ୍ମ ଦେଖିବାକୁ ଯାଉ। ଆମେ ଆକାଶେ କି ରଙ୍ଗ ଲାଗିଲା ଫିଲ୍ମ ଯାଇଥିଲୁ। ତାପରେ ପ୍ରିୟା ମୋ ପ୍ରିୟା ଫିଲ୍ମ ମୁଁ ଗୋଟେ କରିଥିଲି ଝିଅ ବେଳେ, ପ୍ରିୟା ମୋ ପ୍ରିୟା, ୟଙ୍ଗ ଟାଇମ୍ରେ ଅନୁଭବ ମହାନ୍ତି ଥିଲେ ସେଥିରେ ହିରୋ। ସେଇ ସିନେମା ଆମେ ଦେଖିବାକୁ ଯାଇଥିଲୁ।
ଆପଣଙ୍କର ଲଭ୍ ମ୍ୟାରେଜ?
ହଁ।
କେମିତି କ'ଣ ଦେଖା ହେଇଥିଲା, କୋଉଠି କ'ଣ ଦେଖା ହେଇଥିଲା, ତାପରେ କେମିତି କଥା ଆଗକୁ ବଢିଥିଲା?
ଓଡ଼ିଶୀ ଡ୍ୟାନ୍ସର ମୁଁ। ତାଙ୍କର ନିଜର ଗୋଟେ ଇନଷ୍ଟିଟ୍ୟୁଟ୍ ଥିଲା। ସେ ଇନଷ୍ଟିଟ୍ୟୁଟ୍, ସେ ପ୍ଲାନିଂ କରିଥିଲେ ଡ୍ୟାନ୍ସ ପିଲାଙ୍କୁ କ୍ଲାସ୍ କରିବା ବୋଲି, କାରଣ ଡ୍ୟାନ୍ସର ତ ଓଡ଼ିଶୀ ଡ୍ୟାନ୍ସର ଡିମାଣ୍ଡ ବହୁତ, ଆପଣ ଜାଣିଥିବେ।
husbandଙ୍କର?
ସେ ଡ୍ୟାନ୍ସ ଟିଚର ପାଇଁ ସେ ମୋତେ ଆସିଥିଲେ କଣ୍ଟାକ୍ଟ କରିବା ପାଇଁ। ସେ ଡ୍ୟାନ୍ସ ଟିଚର ମାନେ ଡ୍ୟାନ୍ସ ବିଷୟରେ କଥା ହେଲେ, ତାଙ୍କ ଇନଷ୍ଟିଟ୍ୟୁଟ୍ ବିଷୟରେ କଥା ହେଲେ, ସପ୍ତାହରେ କେତେ ଦିନ କ୍ଲାସ୍ ହେବ, ସବୁ ସେଟ୍ ହେଇଗଲା। ତାପରେ ସାର୍ ବାବୁଙ୍କର କଥାବାର୍ତ୍ତାରେ ପ୍ରେମ ହେଇଗଲା।
ତେବେ ଡ୍ୟାନ୍ସ ଟିଚର ଭାବେ ତାଙ୍କ ଇନଷ୍ଟିଚ୍ୟୁସନରେ ଆପଣ ଜଏନ୍ କରିଥିଲେ?
ଡ୍ୟାନ୍ସ ଟିଚର ଭାବେ ମୁଁ ଟାଇମ୍ ଦେଇପାରିଲିନି ସେତେବେଳେ, ମୋର ସିରିଏଲ କାମ ପାଇଁ ମୁଁ ଯାଇପାରିଲିନି। ବଟ୍ ସେ ତାଙ୍କର ଅଲଗା ଡ୍ୟାନ୍ସ ଟିଚର ସିଲେକ୍ସନ୍ କଲେ, କିନ୍ତୁ ସିଏ ମନେ ମନେ ମୋତେ ଭଲ ପାଇଯାଇଥିଲେ।
ତେବେ ସାର୍ କୋଉଠି ନା କୋଉଠି ଆପଣଙ୍କ ଡ୍ୟାନ୍ସକୁ ମଧ୍ୟ ବହୁତ ଭଲ ପାଉଥିବେ?
ହଁ। ଡ୍ୟାନ୍ସ ମୋର ଯେତେବେଳେ ଫଙ୍କସନ୍ ଥାଏ, ମୁଁ କୁହେ ଆସ ଦେଖିବା। ରବୀନ୍ଦ୍ର ମଣ୍ଡପ ଆସିଛନ୍ତି।
ହଁ, ତାହେଲେ ଗୋଟେ ଟାଇମରେ ସେ ଆକ୍ଟିଂକୁ ପସନ୍ଦ କରୁନଥିଲେ, କିନ୍ତୁ ଡ୍ୟାନ୍ସକୁ ପସନ୍ଦ କରୁଥିଲେ।
ନା, ସେ ଆକ୍ଟିଂ ପସନ୍ଦ କରନ୍ତି ମ୍ୟାଡ଼ାମ।
କିନ୍ତୁ ଘରେ ଛାଡୁନଥିଲେ ଯେତେବେଳେ ନୂଆ ନୂଆ ମ୍ୟାରେଜ ହେଇଥିଲା?
ନୂଆ ନୂଆ ମ୍ୟାରେଜ ଯେତେବେଳେ ହେଲା, ଆକ୍ଚୁଆଲି ମୋ ଶ୍ୱଶୁରଙ୍କୁ ସମସ୍ତେ ଡରନ୍ତି। ଆପଣ ଜାଣିଥିବେ, ଓଡ଼ିଆ ଘରେ ବାପା ମାନଙ୍କର ଅଲଗା ଭୂମିକା। ବାପା ହେଉଛନ୍ତି ଘରର ମେରୁଦଣ୍ଡ। ଆମେ ବି ସେତେବେଳେ ଆମ ବାପାଙ୍କ ସାମ୍ନାରେ ବି କଥାବାର୍ତ୍ତା କରିପାରୁନା। ବାପା ଆଜିକାଲି ତ ବହୁତ ଫ୍ରେଣ୍ଡଲି ହେଇଗଲେଣି ବାପା ମାନେ, ଝିଅମାନଙ୍କର ଗେହ୍ଲା। ଆମେ ସେତେବେଳେ ବାପାଙ୍କ ସାମ୍ନାକୁ ବି ଯାଇପାରୁନା, ଭୟ ଲାଗେ। ସେଇ ଯେଉଁ ଭୟଟା ଥିଲା ମନରେ, ସମସ୍ତେ ଆଜି ବି ମୋ ଶ୍ୱଶୁରଙ୍କୁ ଭୟ କରନ୍ତି ତାଙ୍କ ପୁଅମାନେ। ଆମେ
ଆଜି ଶ୍ୱଶୁର ବୋହୂଙ୍କର ଏମିତି ଆକ୍ଟିଂ ଦେଖି କ'ଣ କହୁଛନ୍ତି?
ବାପା ତ ଦେଖନ୍ତିନି, ସେ ସବୁବେଳେ ନ୍ୟୁଜ୍, ଓଟିଭି ନ୍ୟୁଜ୍ ତାଙ୍କର, କ'ଣ ନ୍ୟାସନାଲ୍ ଜୋଗ୍ରାଫିକ୍। ତାଙ୍କୁ ଯେତେବେଳେ ତାଙ୍କ ରୁମ୍ ଖୋଲିଦେବ, ବାଘ ବାହାରିଥିବ, ବାଘ, ହରିଣ। ଆମ ଶ୍ୱଶୁର ସକାଳୁ ସକାଳୁ ବସି ହରିଣ ମାନଙ୍କୁ ଦେଖୁଥିବେ, ବାଘ କୋଉଠି ଶିକାର କଲା ଦେଖୁଥିବେ।
ଆଚ୍ଛା, ଆପଣ ଏତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ କରନ୍ତି, ଆଜି ଯଦି ସ୍କୋପ୍ ମିଳେ ପୁଣି ଓଡ଼ିଶୀ ଡ୍ୟାନ୍ସକୁ ଫେରିଯିବେ?
ନିହାତି ମ୍ୟାଡ଼ାମ, ମୁଁ ବହୁତ ଭଲ ପାଏ। I love Odissi dance.
ସେଇ Odissi dance ଶିଖିଥିଲେ ବୋଧହୁଏ ସେଇ କଳା, ସେଇ ଯୋଉ ଏକ୍ସପ୍ରେସନରେ ଆପଣ ମାହିର ଥିବେ, ସେଥିପାଇଁ ଯେତେବେଳେ ନେଗେଟିଭ ଚରିତ୍ରରେ କାମ କରନ୍ତି ଏତେ ସୁନ୍ଦର ଭାବରେ ଏକ୍ସପ୍ରେସନ ଦେଇପାରନ୍ତି।
ଓଡ଼ିଶୀ ଡ୍ୟାନ୍ସରେ ତ ଅଭିନୟ ହେଉଛି ମୁଖ୍ୟ ନା। ଓଡ଼ିଶୀ ଡ୍ୟାନ୍ସର ଗୋଟେ ପାର୍ଟ ହେଉଛି ଅଭିନୟ। ତ ଅଭିନୟ, ମୁଁ ଯେତେବେଳେ ସ୍କଲାରସିପ୍ ପାଇଥିଲି, ମୁଁ ଗୀତ ଗୋବିନ୍ଦର ୟାହି ମାଧବ ୟାହି କେଶବ ସେଇ ଗୀତରେ ଅଭିନୟ କରିଥିଲି। ସେ ମୋ ଅଭିନୟଟା ଏତେ ସୁନ୍ଦର ଥିଲା ଦର୍ଶ ମାନେ ଜଜ୍ ମାନେ ବହୁତ ପସନ୍ଦ କରିଥିଲେ। ମୋ ଡ୍ୟାନ୍ସଠୁ ବେଶିକି ଅଭିନୟଟାକୁ ସେ ଆପ୍ରିସିଏଟ୍ କରିଥିଲେ।
ସେଇ ଅଭିନୟର ଛାପଟା ଆପଣଙ୍କୁ ନେଗେଟିଭ ଚରିତ୍ର କରିବାରେ ବେଶୀ ହେଲ୍ପ କଲା କି? ସେଥିପାଇଁ ଏତେ ସୁନ୍ଦର ଭାବରେ ନେଗେଟିଭ ସେ ଯୋଉ ଲୁକ୍ସ ଟିକେ ଦିଅନ୍ତି। ନାଇଁ, ମୁଁ ଏବେ ଡାଇଲଗ କହିବିନି କହିବାକୁ, ମୁଁ କେବଳ ସେ ଲୁକ୍ସଟା ଦେଖିବାକୁ ଚାହିଁବି, ସେ ଯୋଉ ଆଉ ସେ ହସ ସହିତ।
ନେଗେଟିଭ ଲୁକ୍ସ ଦେଖିବେ? ଆରେ, ତୁ କ'ଣ ଭାବୁଛୁ ମୁଁ କ'ଣ ବୋକା? ନା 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 ନା, ବୋକା ହେବାର ଅଭିନୟ କରେ, କିନ୍ତୁ ମୁଁ ହେଉଛି ସର୍ପ। ସାଧାରଣ ସର୍ପ ନୁହେଁ, ନାଗ ସାପ।
ମାନେ ଏମିତି ଆକ୍ଟିଂ କରିକି ହିରୋଇନ ମାନଙ୍କର ପତା କାଟନ୍ତି ନାଇଁ? ଆଚ୍ଛା, ରିଅଲ ଲାଇଫରେ କେବେ କାହା ପତା କାଟିବାକୁ ଚେଷ୍ଟା କରିଛନ୍ତି?
ମୁଁ ଗୋଟେ ଜିନିଷ ଜାଣିଛି, ମୁଁ ଯାହା କରିବି ତା ପାଇବି। ଏଇଟା ପିଲାବେଳୁ ମୋ ବାପା କହିଛନ୍ତି, ତମେ ଯାହା ପାଇଁ ଯାହା ବି ଷଡ଼ଯନ୍ତ୍ର କର ନା, ସେଇ ଷଡ଼ଯନ୍ତ୍ର ତମ ପଛରେ ହିଁ ଥିବ, ତାର 10 ଡବଲ ଷଡ଼ଯନ୍ତ୍ର ହେଇକି। ତ ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ମୁଁ କେବେ କାହା ସହିତ ଶତ୍ରୁତା ରଖିନି କି କାହାକୁ ହର୍ଟ କଲା ଭଳିଆ କଥା କୁହେନି। ହଁ, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ମୋତେ ଯେଉଁଟା ଖରାପ ଲାଗେ ମୁଁ ମୁହଁରେ କହିଦିଏ।
କଳାକାର କହନ୍ତି ଦର୍ଶକଙ୍କର ସେଇ ଗାଳି ଆମ ପାଇଁ କରତାଳି, ଏଥିରେ କେତେ ଏକମତ ଆପଣ?
ହଁ, ମୁଁ ବହୁତ ଏକମତ। ଦର୍ଶକଙ୍କ ମାନେ ଅଡ଼ିଏନ୍ସ ମାନଙ୍କ ତାଳି ଗାଳି ହିଁ ଆମ ପାଇଁ କରତାଳି। ଆଉ ଖାଲି କରତାଳି ନୁହେଁ, ଫୁଲର ମାଳି।
ଆଚ୍ଛା, ଆଉ ଗୋଟେ ଆଡ୍ କରିଦେଲେ, ଫୁଲର ମାଳି। ଆଚ୍ଛା, ଏତେ ସୁନ୍ଦର କଥା, ଏତେ ସୁନ୍ଦର ହସ ମଧ୍ୟରେ ମିଲି ମ୍ୟାଡ଼ାମ କୋଉଠି ନା କୋଉଠି ସୁନ୍ଦର ଭାବରେ ରୋଷେଇ ମଧ୍ୟ କରନ୍ତି। ଆରିସା ପିଠା ବହୁତ ସୁନ୍ଦର କରନ୍ତି।
ଆଚ୍ଛା, ଆଉ କ'ଣ କ'ଣ ସବୁ କରନ୍ତି?
ମୁଁ ଖାଲି ଆରିସା ପିଠା ନୁହେଁ, ମୁଁ କାକରା ପିଠା କରି ଜାଣିଛି। କାକରା ପିଠା, ତାପରେ ଛୁଞ୍ଚି ପତ୍ର ପିଠା, ଯେଉଁ ଛୁଞ୍ଚି ପତ୍ର ପିଠା କରି ଜାଣିଛି, ଏଣ୍ଡୁରି ପିଠା, ଯେଉଁ ହଳଦୀ ପତ୍ର ପିଠା, ବହୁତ ସାରା ପିଠା କରି ଜାଣିଛି ମ୍ୟାଡ଼ାମ୍।
ଆଉ କ'ଣ କ'ଣ ସବୁ କାମ କରନ୍ତି ଘରେ?
ମୁଁ ଘରେ ସବୁ କରେ। ବାସନ ମାଜେ, ଲୁଗା ସଫା କରେ, ଘର ଓଳାଏ, ଠାକୁର ପୂଜା କରେ, ରୋଷେଇ କରେ, ଆଉ ପୁଅକୁ ପାଠ ପଢ଼ାଏ। ଘରର ଗୃହିଣୀ ହିସାବରେ ଗୋଟେ ଘରର ସ୍ତ୍ରୀର ଯାହା କର୍ତ୍ତବ୍ୟ ମୁଁ ସବୁ କରେ।
ଗୋଟେ ଆର୍ଟିଷ୍ଟ ପାଇଁ ଜଣେ ସୁଗୃହିଣୀ ହେବା, ଗୋଟେ ଭଲ ମା ହେବା, ଗୋଟେ ଘରର ଭଲ ବୋହୂ ହେବା, ସବୁଠି ସେ ତାର ଅଭିନୟର ଦକ୍ଷତା ପ୍ରତିପାଦିତ ତାକୁ କରିବାକୁ ପଡ଼େ। ଆପଣ କେତେ ପରସେଣ୍ଟ ଦେବେ ଆପଣଙ୍କୁ?
ମୁଁ ମୋତେ 100% ଦେବି।
100ରୁ 100 ଦେବେ?
100ରୁ 100 ଦେବି।
ମାର୍ଚ୍ଚ 10 ତାରିଖରେ ଯାଇଛି ମିଲିଙ୍କର ଜନ୍ମଦିନ।
ଜନ୍ମଦିନ ମାର୍ଚ୍ଚ 10।
କ'ଣ ଥିଲା ଜନ୍ମଦିନରେ ସ୍ପେଶାଲ ସେଲିବ୍ରେସନ?
ଜନ୍ମଦିନ ସ୍ପେଶାଲ ସେଲିବ୍ରେସନ୍ କିଛି ନଥିଲା। ଘରେ ସ୍ୱାମୀ, ସ୍ତ୍ରୀ, ପୁଅ କେକ୍ କାଟିଦେଲୁ, ଲିଙ୍ଗରାଜ ମନ୍ଦିର ଦର୍ଶନ କଲୁ, ଟିକେ ଖାଇଦେଲୁ ବାହାରେ, ଖାଇଦେଇକି ଆସିଲୁ, ବାସ୍ ସେତିକି।
ଆଚ୍ଛା, ଜନ୍ମ ଏଇ ଭୁବନେଶ୍ୱରରେ?
ଜନ୍ମ ଭୁବନେଶ୍ୱର।
ପାଠ ପଢ଼ା ମଧ୍ୟ ଏଇ ଭୁବନେଶ୍ୱରରେ?
ଭୁବନେଶ୍ୱର।
ପୁରା ସହରୀ ସଭ୍ୟତାରେ ଆପଣ ବଢିଛନ୍ତି।
ପୁରା ହଁ, ଭୁବନେଶ୍ୱର ମାଟିର ମଣିଷ ମୁଁ।
ଆଉ ଶ୍ୱଶୁର ଘର ମ୍ୟାଡ଼ାମ କୋଉଠି?
ଶ୍ୱଶୁର ନୟାଗଡ଼, ବଧି।
ଆଚ୍ଛା, ଯାଇଛନ୍ତି କେବେ?
ହଁ, ମୁଁ ଏବେ ରିସେଣ୍ଟଲି ମୋ ଶ୍ୱଶୁର ହେଇକି ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲି। ଭଲ ଭ୍ୟୁଜ୍ ଯାଇଛି ସେଇଟା, ଲୋକମାନେ ଦେଖିଛନ୍ତି, ମିଲି ଅପାର ଶାଶୁଘର ଗାଁ।
ଆଚ୍ଛା, ତେବେ ମୁଁ ଆ ଭିତରେ ମିସ୍ କରିଯାଉଛି ମିଲି ମ୍ୟାଡ଼ାମ ଏତେ ସବୁ କାମ ଭିତରେ କୋଉଠି ନା କୋଉଠି ୟୁଟ୍ୟୁବ ମଧ୍ୟ ଲଗାତାର ଚଲାନ୍ତି କୋଉଠି
ହଁ, ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସୁଭଦ୍ରା ଏଣ୍ଟରଟେନମେଣ୍ଟ, ଯୋଉଟାକି ମୋ ପୁଅ ନିଜେ କ୍ରିଏଟ୍ କରିଛି।
ହଁ, ହଁ।
ତାର ଏଡିଟିଂ ଫେଡିଟିଂ ମ୍ୟାଡ଼ାମ୍ ମୋତେ କିଛି ଆସେନି। ମୋ ପୁଅ ଏଡିଟିଂ କରେ, ମୋ ପୁଅ ତାକୁ ମନିଟାଇଜେସନ୍ କରିଛି, ଆଉ ମୋର ସିଲଭର ପ୍ଲେ ବଟନ୍ ବି ଆସିଯାଇଛି। ତ ଯାହା ସବୁ ୟୁଟ୍ୟୁବ୍ର ଯାହା ସବୁ ମୋର ସକ୍ସେସ୍ ହେଇଛି, that because of only my son.
ଆଚ୍ଛା ମିଲି ମ୍ୟାଡ଼ାମ, ଏତେ ସୁନ୍ଦର କଥା କହୁଛନ୍ତି, ଏତେ ସୁନ୍ଦର ହସ ହସ ମୁହଁ, ନେଗେଟିଭ ଚରିତ୍ର କାହିଁକି? ଯେତେବେଳେ ଏଇ ଲାଇନକୁ ଆସିଲେ, ଚାହିଁଥିଲେ ଆପଣ ହିରୋଇନ୍ ବି ହେଇପାରିଥାନ୍ତେ। ଆଜି ବି ନୋ ଡାଉଟ୍ ଆପଣ ହିରୋଇନ୍ ବି ହେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଏଣ୍ଟ୍ରି କଲେ ଏଇ ଲାଇନରେ, ମନରେ ଥିଲା ମୁଁ ହିରୋଇନ୍ ହେବି?
ଆକ୍ଚୁଆଲି ହିରୋଇନ୍ କରିବା ପାଇଁ କେହି ଭାବି ନାହାନ୍ତି।
ଆଚ୍ଛା, ଆପଣ ଭାବିଛନ୍ତି କି ନାହିଁ?
ମୁଁ ତ ଭାବେ, ମୁଁ ଏବେ ବି ମୁଁ ନିଜକୁ ହିରୋଇନ୍ ବୋଲି ଭାବେ।
ଆଚ୍ଛା, ଯେତେବେଳେ ଗୋଟେ ପରେ ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ଆପଣଙ୍କୁ କେବଳ ନେଗେଟିଭ କ୍ୟାରେକ୍ଟର ନେଗେଟିଭ କ୍ୟାରେକ୍ଟର ମିଳି ଚାଲିଲା, ଆପଣ ଅଫସୋସ କରିନଥିଲେ ମୁଁ ହିରୋଇନ୍ ମୋତେ କେହି ଦଉନାହାନ୍ତି?
ମୋତେ ହିରୋଇନ୍ ମାନଙ୍କୁ ଦେଖିଲେ ଟିକେ ଜେଲସ୍ ହୁଏ, ମାନେ କଷ୍ଟ ହୁଏ।
ଆଜି ବି?
କାଶ ମୁଁ, ହଁ, କାଶ ମୁଁ ଏଇ ଜାଗାରେ ଥାନ୍ତି, ମୁଁ ତାଠୁ ଆହୁରି ଭଲ କରିକି ଦେଖେଇଥାନ୍ତି। ଏଇ ଭାବନାଟା ଏବେ ବି ଅଛି। ବଟ୍ ଆଜି ମୁଁ ଖୋଲିକି କହିଲି, ମୁଁ କେବେ ଖୋଲିକି କହିନଥିଲି। ତ ହିରୋଇନ୍ ହବାର ଇଚ୍ଛା ବହୁତ ଥିଲା ମ୍ୟାଡ଼ାମ୍।
କ'ଣ ସେ ଜିଜ୍ଞାସାଟା ଯୋଉ ଅଭିନୟ ସ୍କିଲ୍ଟା ହିରୋଇନ୍ ହେଇଥିଲେ ଆପଣ ଦେଖେଇଥାନ୍ତେ ଲୋକଙ୍କୁ?
ମୁଁ ହିରୋଇନ୍ ହେଇଥିଲେ ମେ ବି ବହୁତ ଭଲ ହିରୋଇନ୍ ହେଇପାରିଥାନ୍ତି, ବହୁତ ସୁନ୍ଦର ଅଭିନୟ କରିକି ଦେଖେଇ ପାରିଥାନ୍ତି, ଭଲ ଡ୍ୟାନ୍ସ ବି କରିଥାନ୍ତି। ବଟ୍ ମୋତେ ସେ ସ୍କୋପ୍ କେହି ମିଳିଲାନି। ଆଉ ଗୋଟେ କଥା ହେଲା, ମୁଁ ମୋ ନିଜ ଇଚ୍ଛାଟା କାହା ଆଗରେ କହିପାରେନି। ସେଇଟା ହେଉଛି ମୋର ସବୁଠୁ ଗୋଟେ ଖରାପ। ଇଭେନ୍ ହଜବେଣ୍ଡଙ୍କ ଆଗରେ ବି ମୁଁ କହେନି ମୋତେ ଆଜି ଇଚ୍ଛା ହେଉଛି ଏଇଟା। ମୁଁ ସବୁବେଳେ ମୋ ଇଚ୍ଛାଟାକୁ କେବେ ପ୍ରାୟୋରିଟି ଦେଇନି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ତେବେ ଏତେ ଅଭିନୟ କଲା ପରେ ବି କିଛି ଡ୍ରିମ୍ ରୋଲ୍ ଏପର୍ଯ୍ୟନ୍ତ ଆପଣ ପାଇନାହାନ୍ତି?
ହଁ, ଏବେ ମଧୁର ସଂସାର ଯେଉଁ କଲି, ହିରୋଇନର ଶାଶୁ କ୍ୟାରେକ୍ଟର କରିଥିଲି, ସେଥିରେ ମୋର ହୋର୍ଡ଼ିଂ ଲାଗିଥିଲା, ବିରାଟ ବଡ଼ ହୋର୍ଡ଼ିଂ ଲାଗିଥିଲା ବହୁତ ଜାଗାରେ। ମୋର ବ୍ରେକ୍ ବି ବାହାରୁଥିଲା। ସେଇଟା ମୋତେ ଲାଗୁଥିଲା ଯାହା ହଉ ମୁଁ ଗୋଟେ ହିରୋଇନ୍। ମୋତେ ସେଠି ବହୁତ ଜଣ ଏଠି ମିଲି ଅପା ତମେ ତ ହିରୋଇନ୍, ସେଇ ପଦକ କଥାରେ ମୋର ଯାହା ସେ ଯେଉଁ ଇଚ୍ଛାଟା ପୁରା ହେଇଯାଉଥିଲା। ମୁଁ ଭଗବାନ କହିଲି, ପ୍ରଭୁ ଯାହା ହଉ ମୋର ଇଚ୍ଛା ତ କିଛି ମାତ୍ରାରେ ଏଇଠି ପୁରା ହେଉଛି।
ଆଉ ତେବେ ଯେତେବେଳେ ବେଷ୍ଟ ସପୋର୍ଟିଭ ଆୱାର୍ଡ଼ ପାଇଥିଲେ ବାଇ ବାଇ ଦୁବାଇ ଫିଲ୍ମ ପାଇଁ, ହଁ, ସେ ଏକ୍ସପିରିଏନ୍ସ କ'ଣ ଥିଲା?
ୱାଓ, ମାନେ ଗ୍ରେଟ୍ ଏକ୍ସପିରିଏନ୍ସ, ବହୁତ ବଡ଼ ଆଚିଭମେଣ୍ଟ ଥିଲା ମୋ ଲାଇଫ୍ର। ବାଇ ବାଇ ଦୁବାଇ ମୁଭିଟା ଆକ୍ଚୁଆଲି ବସନ୍ତ ସାର୍ଙ୍କର। ବସନ୍ତ ସାର୍ ଜଣେ ବହୁତ ଭଲ ଡାଇରେକ୍ଟର। ଯାଉ ମାନେ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ସିନେମାର ମାନେ ଚରିତ୍ରର ଯାହା ସବୁ ମାନେ ଯାହା ସବୁ ମୁଁ ପ୍ଲେ କରୁଥିଲି, ତାର ସବୁ କ୍ରେଡ଼ିଟ୍ ଦେବି ମୁଁ ବସନ୍ତ ସାର୍ଙ୍କୁ। ବହୁତ ଭଲ ଥିଲା ସିନେମାର ଏକ୍ସପିରିଏନ୍ସ। ବିଜୟ ସାର୍ ଥିଲେ, ବିଜୟ ମହାନ୍ତି ଯିଏ ନାହାନ୍ତି ଆମ ଗହଣରେ।
ଗୋଟେ ଆର୍ଟିଷ୍ଟ ଯେତେବେଳେ ଏମିତି ଆୱାର୍ଡ଼ ପାଆନ୍ତି, ଆୱାର୍ଡ଼ ଶୋକୁ ଯାଆନ୍ତି, ଆୱାର୍ଡ଼ ରିସିଭ୍ କରନ୍ତି, ସେ ସମୟରେ ଏକ୍ସପିରିଏନ୍ସ କ'ଣ ଥାଏ? କେତେ ଏନକରେଜ ଫିଲ୍ କରନ୍ତି, କେତେ ମୋଟିଭେଟ୍ ଫିଲ୍ କରନ୍ତି?
ସେଇ ଯେଉଁ ଏକ୍ସାଇଟମେଣ୍ଟ ଥାଏ ଭିତରେ, ଖୁସି ଥାଏ, ସେ ଖୁସିଟା ମୁଁ ଏକ୍ସପ୍ରେସ୍ କରିପାରୁନି। ମୁଁ ବହୁତ ଖୁସି ଥାଏ। ଆକ୍ଚୁଆଲି କଷ୍ଟ ବହୁତ କରିଥିଲି ବାଇ ବାଇ ଦୁବାଇ ସମୟରେ। ଯେଉଁ ଖରା, ସେ ଯେଉଁ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିର 45 ଡିଗ୍ରୀ ଖରାରେ ଆଉଟଡୋର୍ ସୁଟିଂ ଥିବ, ସେ ସେଟ୍ ଭିତରେ ଏସି ସେତେବେଳେ ନଥିଲା, ଗରମରେ ଯେଉଁ କାମ, ସେ ଯେଉଁ କଷ୍ଟଟା ଆମେ କରୁନା, ସେ କଷ୍ଟର ରିୱାର୍ଡ଼ଟା ଆମକୁ ଏଇ ଗୋଟେ ଦିନରେ ସେ ସବୁ କଷ୍ଟ ଦୂରେଇ ହେଇଯାଏ।
ତେବେ ମିଲି ମ୍ୟାଡ଼ାମ, ଏଇ ଅଭିନୟ ଜୀବନରେ କେତେ ବର୍ଷର ଅଭିଜ୍ଞତା ଆପଣ ନେଇକି ସାଥିରେ ଚାଲିଲେଣି?
22 ବର୍ଷର।
ଆଚ୍ଛା, ଏଇ 22 ବର୍ଷ ଜୀବନ ଯାତ୍ରାରେ ଅଭିନୟ କ୍ଷେତ୍ରରେ ଏମିତି କିଛି ଘଟଣା ଆପଣଙ୍କ ଜୀବନରେ?
ହଁ, 22 ବର୍ଷ ଭିତରେ ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲିନି। ରାମୋଜୀ ଫିଲ୍ମ ସିଟିରେ ମୁଁ ଯେଉଁ ରାମୋଜୀ ଫିଲ୍ମ ସିଟିର ଯେଉଁ ଘରେ ଥିଲି, ମାନେ ଯେଉଁ ହୋଟେଲ ନିଆ ହେଇଥିଲା, ସେଟା ଜଙ୍ଗଲର ଜଷ୍ଟ ଜଙ୍ଗଲର କର୍ଣ୍ଣରରେ ଘରଟା, ପୁରା ଫ୍ରଣ୍ଟରେ ଜଙ୍ଗଲ ଥିଲା। ମୁଁ ଗୋଟେ ଥର ଗୋଟେ ସ୍ପିରିଟ୍ ଦେଖିଲି ମ୍ୟାଡ଼ାମ୍।
ସତରେ?
ସିରିୟସଲି, ମାନେ ମୁଁ ଏଇଟା କିଏ ବିଶ୍ୱାସ କରିବେନି। ପୁରା ଦେଖିଲି ଗୋଟେ ପୁରା ବହୁତ ଉଚ୍ଚର ଗୋଟେ ସ୍ୟାଡୋଟେ ପୁରା ଫ୍ରଣ୍ଟରେ କ୍ରସ୍ କରି ପଳେଇଲା। ମୁଁ କହିଲେ କିଏ ବିଶ୍ୱାସ କରନ୍ତିନି, ପଳେଇଲା। ସେଦିନ ରାତିରେ ମ୍ୟାଡ଼ାମ୍ ମୁଁ ଶୋଇପାରିଲିନି। ଆଉ ମୁଁ ରାତିରେ ଶୋଇଥିବି, ସେ ଖଟଟା ଅଟୋମେଟିକ୍ ଏମିତି ହଲିବ, ନିଦ ଭାଙ୍ଗିଯିବ। ମୁଁ ରାତି ସାରା ଟିଭିରେ ହନୁମାନଙ୍କର ଲଗେଇବି, ମାନେ ମୁଁ ଶୋଇ ସେଠି 3 ଦିନ 2 ଦିନ ଖଣ୍ଡେ ମୁଁ ଶୋଇନି। ସେଇଟା ହେଉଛି ମୋ ଲାଇଫ୍ର ସବୁଠୁ ବଡ଼ ଇନସିଡେଣ୍ଟ। ମୋ ପାଇଁ ଗୋଟେ ଦିନ ସୁଟିଂ ବି ବନ୍ଦ ହେଇଗଲା।
ଯେହେତୁ ଆପଣ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ବର୍ଷ ହେବ ଜଡ଼ିତ ହେଇକି ରହିଛନ୍ତି, ଏତେ କଳାକାରଙ୍କ ସହିତ ଅଭିନୟ କରିଛନ୍ତି, କୋ ଆର୍ଟିଷ୍ଟଙ୍କ ସହିତ ରୋଲ୍ କରିଛନ୍ତି, ଏତେ ପ୍ରଡ୍ୟୁସର ଡିରେକ୍ଟରଙ୍କ ସହିତ କାମ କରିଛନ୍ତି, ଏମିତି କିଛି ଛାପ, କାହା ସହିତ ଆର୍ଗ୍ୟୁମେଣ୍ଟ, କାହା ସହିତ ଏମିତି କିଛି ଏଇ ଯାତ୍ରାରେ କିଛି ପ୍ରୋବ୍ଲେମ୍?
ଇଣ୍ଡଷ୍ଟ୍ରିରେ ମୋର କାହା ସହିତ ମୁଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଦେଇକି ପାଦରେ ପାଦ ମିଶେଇ ଚାଲିଛି ଇଣ୍ଡଷ୍ଟ୍ରି ସହିତ।
ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ମିଲି ଚାଲିଛନ୍ତି।
ମୋର କାହା ସହିତ କୌଣସି ତିକ୍ତତା, ମୁଁ କାହା ସହିତ ଝଗଡ଼ା କରେନି, କାରଣ ମୁଁ ସେ ଝଗଡ଼ା ପସନ୍ଦ କରେନି। ମୁଁ ଶାନ୍ତ ସ୍ୱଭାବର ମଣିଷ। ମୁଁ ଚାହେଁ କାମ କେମିତି ସୁରୁଖୁରୁରେ ହଉ। ମୋ କାମ ଉପରେ ଧ୍ୟାନ ଦିଏ, ସ୍କ୍ରିପ୍ଟ ପଢ଼େ, ଆଉ ପଛଆଡ଼େ କ'ଣ ଡିଷ୍ଟର୍ବାନ୍ସ ହେଲା କ'ଣ ନାହିଁ ସେଥିରେ ବି ମୁଣ୍ଡ ଖେଳାଏନି। କାହିଁକି ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ କଥା କହିବି ଆପଣଙ୍କୁ, ମୁଁ କାମ କରୁଛି, ମୁଁ ମୋ ନିଜକୁ ଫୋକସ୍ କରିବି। ମୁଁ ଯଦି ପାଞ୍ଚ ଆଡ଼େ ମୁଣ୍ଡଟା ଖେଳେଇବି ନା, ମୋ କାମ ହ୍ୟାମ୍ପର ହେବ।
ଆଚ୍ଛା, ଆମେ ବର୍ତ୍ତମାନ ଟିକେ ଚର୍ଚ୍ଚିତ କଥା ଯଦି କହିବା, ଓଲିଉଡ଼ରେ ବର୍ତ୍ତମାନ ଚର୍ଚ୍ଚିତ ବାହାଘର ଗୋଟେ ରିସେଣ୍ଟଲି ସରିଛି ଅନୁଭବ ଆଉ ଜାଗୃତି ମ୍ୟାଡ଼ାମଙ୍କର।
ସୋ ସ୍ୱିଟ୍। ତାଙ୍କ ମ୍ୟାରେଜ୍ ର ଭିଡ଼ିଓ ଦେଖିଲି, କ୍ଲିପ୍ସ ସବୁ ଦେଖେ ମୁଁ। ଇଭେନ୍ ତାଙ୍କ ସେମାନେ ଦୁଇ ଜଣଙ୍କର ଭିଡ଼ିଓଜ୍ ବି ବହୁତ ଆସେ। ମୁଁ ଗୋଟେ କଥା କହିବି ଆପଣଙ୍କୁ?
ଆଜ୍ଞା।
ମୋର ପର୍ସନାଲ୍ ଲାଇଫ୍, ମୋର ଲାଇକିଂ ଅଛି, ମୋର କିଛି ଡିସଲାଇକିଂ ଅଛି। ମୋ ନିଜ ଲାଇଫ୍, ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା କରିବି। ମୋର ଯଦି ଜଣକ ଯଦି ଗୋଟେ ହଜବେଣ୍ଡ ୱାଇଫ୍ଙ୍କର ରିଲେସନ୍, ଯଦି ମାନେ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଦୁଇ ଜଣଙ୍କର ବଣ୍ଡିଂ ଠିକ୍ ନ ରହିଲା, ତ ମୋ ମତରେ ଅଲଗା ହେଇଯିବାଟା ଗୋଟେ କ'ଣ ସେମାନଙ୍କ ପାଇଁ ଠିକ୍।
ନାଇଁ, ଏଇ ଫିଲ୍ମ ଲାଇନରେ ହଜବେଣ୍ଡ ୱାଇଫଙ୍କ ଭିତରେ ଯେତେବେଳେ ସେ ମ୍ୟାରେଜ କରିଦେଉଛନ୍ତି, ଗୋଟେ ଲାଇନ୍ ରହୁଛନ୍ତି, ଆମେ ଫିଲ୍ମ ଲାଇନ୍ର କଥା କଥା ହେବା, ଡିଭୋର୍ସ କେସ୍ ଟିକେ ଅଧିକ କି?
ଡିଭୋର୍ସ କେସ୍ ଖାଲି ଫିଲ୍ମ ଲାଇନ୍ ନୁହେଁ, ବହୁତ ଲାଇନ୍ରେ ହେଉଛି।
ଯଦି ଦେଖିବା ସବୁ ଫିଲ୍ଡରେ ହେଉଛି।
ସବୁ ଫିଲ୍ଡରେ ମ୍ୟାଡ଼ାମ୍ ଡିଭୋର୍ସ ହେଉଛି।
କିନ୍ତୁ ଯଦି ଆମେ film industry କଥା କହିବା, ହଁ, ହଁ।
ମିଡ଼ିଆଟା ବେଶୀ ଏକ୍ସପୋଜ ହୁଏ ମିଡ଼ିଆ, ତ ସେଇ ସେମାନଙ୍କ କେସ୍ଟାକୁ ଗୋଟେ ବହୁତ ବଡ଼ ଚର୍ଚ୍ଚାର ବିଷୟ କରିଦେଇଛନ୍ତି। ସେମିତି ଦେଖିବାକୁ ଗଲେ
Obviously ସେମାନେ ଚର୍ଚ୍ଚାରେ ଅଛନ୍ତି, ସେଥିପାଇଁ ତ ଆଜି ଆମେ ଟପିକ୍ ନେଇଛନ୍ତି।
ହଁ ମ୍ୟାଡ଼ାମ୍, ଜାଣିଛି ଚର୍ଚ୍ଚାର ବିଷୟ, ବଟ୍ ଧୀରେ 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 time to time ସବୁ ଠିକ୍ ହେଇଯିବ। ବର୍ଷା ବି ଠିକ୍ ହେଇଯିବେ।
ନାଇଁ, ଆମେ ତ ସାଧାରଣ ଭିଉଅର୍ସ ଭାବରେ ବାହାରୁ ଯାହା ଦେଖିଛୁ, ଆମେ ଅନୁଭବକୁ ବର୍ଷାଙ୍କ ସହିତ ଦେଖିଲୁ, ତାଙ୍କ ମଧ୍ୟ ଯୋଡ଼ି କମାଲ ଥିଲା। ଅନୁଭବ ଜାଗୃତିଙ୍କ ଯୋଡ଼ି ମଧ୍ୟ ଆମକୁ ଭଲ ଲାଗୁଛି। ତେବେ ଆପଣଙ୍କର ଭ୍ୟୁ ପଏଣ୍ଟ କ'ଣ ଆସିବ?
ବର୍ଷା ଅନୁଭବଙ୍କର ବଣ୍ଡିଙ୍ଗଟାକୁ ମୁଁ ଦେଖିଛି ବେଶୀ ଭଲ ଭାବେ। ମୁଁ ଅନୁଭବ ସହିତ ବହୁତ କ୍ଲୋଜ୍। ବର୍ଷାଙ୍କ ସହିତ ମୁଁ ଏତେ କ୍ଲୋଜ୍ ନୁହେଁ, କାହିଁକିନା ମୁଁ ଅନୁଭବ ସହିତ ମୋର ଯେତେବେଳେ ମୋତେ ଯେତେବେଳେ 18-19 ବର୍ଷ ହେଇଥିଲା, ମୋତେ ପ୍ରିୟା ମୋ ପ୍ରିୟା ଫିଲ୍ମ ସୁଟିଂ, ମୋତେ ୟଙ୍ଗ ଟାଇମ୍ରେ ଫିଲ୍ମ କରିଥିଲି। ଆମେ ପୁରା ମାସେ 2 ମାସ କାଳ ସିନେମା ସୁଟିଂ କରୁଛୁ। ମୁଁ ସେତେବେଳେ ପାପୁନକୁ ଜାଣିଛି। ମୁଁ ଅନୁଭବ ନୁହେଁ, ମୁଁ ପାପୁନ ଡାକେ। ପାପୁନ ବହୁତ ଭଲ ପିଲା, ଭେରି ଡାଉନ୍ ଟୁ ଅର୍ଥ। ଆଉ ୟୁନିଟ୍ରେ ସେ ଯେତେବେଳେ ଆସେ, ସେ ନଥିଲେ ଆମକୁ ଭଲ ଲାଗେନି ସୁଟିଂ କରିବା ପାଇଁ। ୟୁନିଟ୍ରେ ଯେତେବେଳେ ପାପୁନ ଆସନ୍ତି, ସମସ୍ତେ ଇଭେନ୍ ରେସ୍ପେକ୍ଟ ଦିଅନ୍ତି, ମିଲିଆପା ନମସ୍କାର। ଲାଇଟ୍, ଯେଉଁମାନେ ଲାଇଟ୍ ମ୍ୟାନ୍ ଥାନ୍ତି, ତାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି। ପାପୁନ ଆକ୍ଚୁଆଲି ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ, ଗୋଟେ ଭଲ ମଣିଷ। ମୁଁ ତା ଭିତରେ ଗୋଟେ ଭଲ ମଣିଷ।
ବର୍ଷା ନୁହନ୍ତି?
ବର୍ଷା ସହିତ ମୁଁ ବେଶୀ ମିଶିନି। ବର୍ଷା ବି ଭଲ, ଖରାପ ନୁହନ୍ତି। କେହି ଖରାପ ନୁହନ୍ତି ମ୍ୟାଡ଼ାମ୍, କାହିଁ କାହାକୁ ଖରାପ କହିବା ଆମେ?
ଆଚ୍ଛା, ଅନୁଭବ ବର୍ଷାଙ୍କ ଯୋଡ଼ି କୁ କେମିତି ଦେଖୁଥିଲେ?
ମୁଁ ଯେତେବେଳେ ସେମାନଙ୍କ ସହିତ ଶୁଆ ଶାରୀ ସିନେମା କଲି, ଗୋଟେ ଶୁଆ ଗୋଟେ ଶାରୀ, ସେଇ ସିନେମାରେ ଦୁଇ ଜଣ ହିରୋ ହିରୋଇନ୍ ଥିଲେ। ସେଇ ସିନେମାରେ ମୁଁ ବର୍ଷାର ମଦର କ୍ୟାରେକ୍ଟର ପ୍ଲେ କରୁଥିଲି। ମୁଁ ସେଇଠି ସେମାନଙ୍କର ବଣ୍ଡିଙ୍ଗ ଦେଖିଛି ମ୍ୟାଡ଼ାମ୍। ଆଉ ସେଠି ବି ମୁଁ ଦେଖିଛି ବହୁତ କେୟାରିଂ ଅନୁଭବ, ପାପୁନ ବହୁତ କେୟାରିଂ। ନିଜେ ବାହାରେ ସୁଟିଂ କରୁଥିବେ, ବଟ୍ ବର୍ଷା ମାନେ ଭିତରେ କାର୍ ଭିତରେ ଏସିରେ ଥିବେ। ସେ ବି ଯାଆନ୍ତିନି ବେଶୀ ଏସିକୁ, ପାପୁନ ବାହାରେ ଥାଆନ୍ତି। ପାପୁନ ବାହାରେ ରୁହନ୍ତି। ସେ ସବୁବେଳେ କମ୍ଫର୍ଟ ଜୋନ୍ରେ ରଖନ୍ତି ବର୍ଷାଙ୍କୁ। ମୁଁ ନିଜେ ଦେଖିଛି ମ୍ୟାଡ଼ାମ୍।
ଆଚ୍ଛା, ଅନୁଭବଙ୍କ ପାଇଁ ବର୍ଷା କେତେ ଲକି ଆପଣଙ୍କ ମତରେ ଥିଲେ, ଆଉ ବର୍ତ୍ତମାନ ଜାଗୃତି ଅନୁଭବଙ୍କ ପାଇଁ କେତେ ଲକି ସାବ୍ୟସ୍ତ ହେବେ?
ମୁଁ ମଝିରେ ଅନୁଭବ ପାପୁନଙ୍କର ଗୋଟେ ଭିଡ଼ିଓ ଦେଖିଲି, ଲିଟରାଲି ମୋତେ ବହୁତ କଷ୍ଟ ଲାଗିଲା। ପାପୁନ ତାଙ୍କର ଯେଉଁ ସବୁ ପର୍ସନାଲ ଯାହା ଡିଷ୍ଟର୍ବାନ୍ସ, ତାଙ୍କ ଲାଇଫରେ ଯାହା ଯାହା ଘଟଣା ଘଟିଛି ତାଙ୍କ ବାହାଘର 6 ବର୍ଷ ଭିତରେ, ସିଏ ମିଡ଼ିଆରେ ଆସିକି ନିଜେ କହିଥିଲେ। ଆମ ଭିଉଅର୍ସ ମାନେ ବି ସମସ୍ତେ ଦେଖିଛନ୍ତି, ମୁଁ ବି ସେଇଟା ଦେଖିଛି। ଲିଟରାଲି ମୋତେ କାନ୍ଦ ଲାଗିଲା, ମୁଁ କାନ୍ଦି ପକେଇଲି। ଅନୁଭବ ଯେଉଁ ବି ଡିସିସନ୍ ନେଇଛନ୍ତି ତାଙ୍କ ଲାଇଫରେ, ବହୁତ ଭଲ ଡିସିସନ୍ ନେଇଛନ୍ତି। ଆଉ ଯେତିକି ଦିନ ବି ବଞ୍ଚିବେ, ଆଟଲିଷ୍ଟ ଖୁସିରେ ତ ବଞ୍ଚନ୍ତୁ।
କିନ୍ତୁ ହଜବାଣ୍ଡ ୱାଇଫଙ୍କ ଭିତରେ ଡିଭୋର୍ସ, ସେ ଯେ ବି ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ଡିଭୋର୍ସଟାକୁ ଆପଣ କେତେ ଆକ୍ସେପ୍ଟ କରନ୍ତି?
ମୁଁ ଡିଭୋର୍ସଟାକୁ ଗୋଟେ ଓଡ଼ିଆ କଲଚର, ଗୋଟିଏ ଓଡ଼ିଆ ଝିଅ ହିସାବରେ ମୁଁ ଡିଭୋର୍ସକୁ ଆକ୍ସେପ୍ଟ କରେନି। ଏଇଥିପାଇଁ, ଯେହେତୁ ଆମେ ଓଡ଼ିଆ ଘର ଝିଅ, ମୁଁ ନିଜେ ଦେଖିଛି ମା, ମୋ ବୋଉ ଗାଳି ଖାଇବ, ବାବାଙ୍କଠୁ ବହୁତ ଗାଳି ଖାଏ, ଫିର୍ ବି ସେ ସେଇଠି ମାଡ଼ି ମକଚି ହେଇକି ରହେ। ତ ଆମେ
ନାଇଁ, ମାଡ଼ି ମକଚି ରହିବାଟା ମଧ୍ୟ କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। ସେ ସମୟରେ ଥିଲା, କିନ୍ତୁ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଭୋର୍ସଟା ହେଇଯାଏ, ସେଠି କେବଳ ସ୍ୱାମୀ ସ୍ତ୍ରୀଙ୍କର ହିଁ ଦାୟିତ୍ୱ ଥାଏ, ସେମାନେ ହିଁ ଦୋଷୀ ଥାଆନ୍ତି ନା ତା ସହିତ ଅନ୍ୟ ଆଉ ମଧ୍ୟ କେହି ଲୋକ ସେଥିପାଇଁ ଦାୟୀ ରହିଥାନ୍ତି?
ନା, ହଜବେଣ୍ଡ ୱାଇଫଙ୍କ ରିଲେସନରେ ଦୁଇ ଜଣଙ୍କ ଭିତରେ ଯଦି ଥାର୍ଡ଼ ପର୍ସନ୍, ମାନେ ବହୁତ ସାରା ପର୍ସନ୍ ଇଣ୍ଟରଫିୟର କରନ୍ତି, ତ ଡିଷ୍ଟର୍ବାନ୍ସ ହେବାଟା ସ୍ୱାଭାବିକ। କାରଣ ପାଞ୍ଚ ଜଣ ପାଞ୍ଚ ପ୍ରକାର କଥା କହିବେ। ସେଇଠି ମୋ ମତରେ ଦୁଇ ଜଣ ବସିକି, ମାନେ ତମ ନିଜ ପ୍ରୋବ୍ଲେମଟାକୁ ଦୁଇ ଜଣ ସର୍ଟ ଆଉଟ୍ କର। ଯେତେବେଳେ ପାଞ୍ଚ ଜଣଙ୍କୁ ମିଶାନ୍ତି ନା, ସେତେବେଳେ ହଜବେଣ୍ଡ ୱାଇଫଙ୍କ ଭିତରେ ଡିଷ୍ଟର୍ବାନ୍ସଟା ବଢ଼ିଯାଏ। ସବୁବେଳେ ମୁଁ ଚେଷ୍ଟା କରେ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ଡିଷ୍ଟର୍ବାନ୍ସ ହୁଏ, କିନ୍ତୁ ମୁଁ କେବେ କାହାକୁ କୁହେନି, ନା ମୋ ଘର ଲୋକଙ୍କୁ କୁହେ, ନା ମୋ ସାଙ୍ଗସାଥିଙ୍କୁ କୁହେ।
ଆପଣଙ୍କ ଫ୍ୟାମିଲିରେ ଯେତେବେଳେ ଡିଷ୍ଟର୍ବାନ୍ସେସ୍ ହୁଏ ଆପଣଙ୍କ ଭିତରେ, କିଏ ସମ୍ଭାଳି ନିଅନ୍ତି ସିଚୁଏସନକୁ?
ଏଇଟା ମୋର ପଲିସି କ'ଣ ଜାଣିଛନ୍ତି? ମୁଁ ଝଗଡ଼ା କରେନି, ମୁଁ ସାଇଲେଣ୍ଟ ହେଇଯାଏ। ମୋ ସ୍ୱାମୀ ଜାଣିଯାଆନ୍ତି ଇଏ ରାଗିଛି, ମୁଁ ଚୁପ୍ ହେଇଯାଏ, ମୁଁ କିଛି କଥା କହେ। ହଜବେଣ୍ଡ, ହଁ, ମୋ ହଜବେଣ୍ଡ ସର୍ଟ ଟେମ୍ପର, ରାଗିଯାଆନ୍ତି। ଛୋଟ ଛୋଟ କଥା ରାଗିଯିବେ, ହଠାତ୍ ହାଇପର ହେଇଯିବେ। ତାପରେ ମୁଁ ସାଇଲେଣ୍ଟ ହେଇଯାଏ। ମୁଁ ଆର୍ଗୁମେଣ୍ଟ କରେନି ଏଇଥିପାଇଁ, କାହିଁକିନା ଆର୍ଗୁମେଣ୍ଟ କଲେ କଥା ବଢ଼ିବ। ଲୋକ ରାଗିଛି ନା, ଆଉ ଠିକ୍ ଅଛି, ତାକୁ କହିବାକୁ ଦିଅ, ପୁଣି ସେ ନିଜେ ରିଏଲାଇଜ୍ କରି ଆସିବ।
ମାନେ ରିଲ୍ ଲାଇଫରେ ଏତେ ବକ୍ ବକ୍ ହେଉଥିବା, ଏତେ ତାଗିଦ କରୁଥିବା, କଡ଼ା ଶାସନ କରୁଥିବା ମିଲି ମହାନ୍ତି କୋଉ ନା କଣ ରିଅଲ ଲାଇଫରେ ଭାରି ଶାନ୍ତ।
ରିଅଲ ଲାଇଫରେ ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ଶାନ୍ତ, ବହୁତ ଶାନ୍ତ, ମୁଁ ବହୁତ ଶାନ୍ତ। ଆଉ ମୁଁ ସତ କଥା ହେଲା, ମୁଁ ମୋର କଷ୍ଟଟାକୁ କାହା ଆଗରେ କହିପାରେନି।
ତା ପାଇଁ ତ କୋଉ ନା ଗୋଟେ ରିଗ୍ରେଟ୍ କରୁଥିବେ, ଆଖିରୁ ଲୁହ ଗଡ଼ଉଥିବେ, ଏମିତି ଦିନ ଦେଖିଛନ୍ତି?
ଗୋଟେ କଳାକାର ସବୁବେଳେ କାନ୍ଦେ ମ୍ୟାଡ଼ାମ୍।
କଳାକାରକୁ କେହି ବୁଝିପାରନ୍ତିନି।
କଳାକାରର ମନ କେହି ବୁଝିପାରନ୍ତିନି। କଳାକାରଟେ କାନ୍ଦେ, କିନ୍ତୁ ସମସ୍ତଙ୍କ ଆଗରେ କାନ୍ଦେନି। ଗୋଟେ କଳାକାରର ଲୁହ ଆପଣମାନେ କେବେ ଦେଖିପାରିବେନି, ସିଏ ଲୁଚିକି କାନ୍ଦେ।
ଆଚ୍ଛା, ତ ମ୍ୟାଡ଼ାମ୍, ଯେତେବେଳେ ଆପଣ ଏଇ ଲାଇନକୁ ଆସିଥିଲେ, ଏଇ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆପଣଙ୍କର ଗଡ଼ଫାଦର ତ ଆପଣ ବହୁତ ପଛରେ ପାଇଲେ ଯେତେବେଳେ କହୁଥିଲେ, କିନ୍ତୁ ଯେତେବେଳେ ଆସିଥିଲେ ଆପଣ ଏଇ ଲାଇନକୁ, କିଛିଟା ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ସେ ସମୟରେ ଆପଣଙ୍କୁ?
ସେତେବେଳେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ସେତେବେଳେ କିଛି ଅପସନ୍ ହିଁ ନଥିଲା ଆମ ପାଖରେ କାମର। କାମ ଚକ୍କରରେ ଆମେ ପଇସାକୁ ବି ଭୁଲି ଯାଉ। ଆମେ କାମ ଉପରେ ଫୋକସ୍ କରୁଥିଲୁ, ପଇସାକୁ ଦେଖୁନା। ମୁଁ କେବେ ପଇସା ଦେଖିନି ଡେ ୱାନ୍ରୁ।
ଯେତେବେଳେ ଦୁହିତାରେ ଏତେ ସୁନ୍ଦର ଚରିତ୍ରରେ ଅଭିନୟ କରିଥିଲେ, କେତେ ମିଳିଥିଲା ଦୁହିତା ପାଇଁ?
ଦୁହିତା ପାଇଁ ମୋତେ ପର୍ ଡେ ମିଳିଥିଲା ସେତେବେଳେ 500 ରୁପିଜ୍, ଦିନକୁ 500 ଟଙ୍କା ଦେଉଥିଲେ।
ଯେତେବେଳେ ପ୍ରଥମ ଇନକମ୍ ହେଇଥିଲା, କେତେ ଖୁସି ହେଇଯାଇଥିଲେ?
ବହୁତ ଖୁସି ହେଇଥିଲି, ବହୁତ। ମୋ ବୋଉ ପାଇଁ ଶାଢ଼ୀ କିଣିକି ଆଣିଥିଲି।
ଭଉଣୀମାନେ କେତେ ଖୁସି ହେଇଥିଲେ?
ବହୁତ।
ଆଜି ମିଲିଙ୍କର ଇନକମ୍?
ସତ କଥା ହେଲା, ଇନକମ୍ ହେଉଛି ମୋ ହଜବେଣ୍ଡଙ୍କର। ସେ ଜଣେ ବ୍ୟାଙ୍କର, ତାଙ୍କର ବହୁତ ସାରା ପଇସା ଅଛି, ସେଭିଙ୍ଗସ୍ ଅଛି, ତାଙ୍କର ଘର, ତାଙ୍କର ବ୍ୟାଙ୍କ ବାଲାନ୍ସ ବହୁତ। ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଯଦି ଆଜି ମେଣ୍ଟେନ୍ କରୁଛି, କେବଳ ଓନ୍ଲି ଫର୍ my husband.
କିନ୍ତୁ ଆଜି ଆପଣ ଯାହା ଇନକମ୍ କରୁଛନ୍ତି, ସେଥିରେ ଆପଣ ଫୁଲି ସାଟିସ୍ଫାଏଡ୍?
ମୁଁ ଯାହା ଇନକମ୍ କରୁଛି, ମୋ ମେଣ୍ଟେନାନ୍ସରେ ପଳାଉଛି। ମୁଁ ଜିମ୍ ଯାଏ, ମୁଁ ପାର୍ଲର ଯାଏ, ମୋ ନିଜର ଡ୍ରେସ୍, ମୋ ନିଜକୁ ତ ଯେ ଦେଖିବି ନା। ତ ମୋର ଯାହା ନିଜର ଖର୍ଚ୍ଚ, ମୋ ନିଜ ଖର୍ଚ୍ଚ, ମାନେ ମୋ ନିଜ ପର୍ସନାଲ୍ ମେଣ୍ଟେନାନ୍ସ ମୋ ନିଜ ଇନକମ୍ରେ ହିଁ ଖର୍ଚ୍ଚ ହେଇଯାଏ। ଆଉ ମୁଁ ଯେଉଁ ଏକ୍ସଟ୍ରା ଖର୍ଚ୍ଚ ମୋ ହଜବେଣ୍ଡଙ୍କର।
ସେ ଟାଇମ୍ରେ ଆପଣ ଯେତେବେଳେ ଏଣ୍ଟ୍ରି କଲେ ଏଇ ଲାଇନ୍କୁ, ସେ ଟାଇମ୍ରେ ଆପଣଙ୍କ ଯାହା କହୁଥିଲେ ଲିମିଟେଡ଼ ଫିଲ୍ଡ ଥିଲା, ଲିମିଟେଡ଼ ସ୍କୋପ୍ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ କମର ମାନେ ଆସୁଛନ୍ତି, ନ୍ୟୁ କମରଙ୍କ କଥା କହିବା, ସେମାନେ ଆସୁଛନ୍ତି, ସେମାନେ ଏତେ ଷ୍ଟ୍ରଗଲ୍ କରୁଛନ୍ତି କି? ଆଜ୍ ଆନ୍ ଆର୍ଟିଷ୍ଟ ଆପଣ ଫିଲ୍ କରିଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ତାକୁ
ଷ୍ଟ୍ରଗଲ୍ ସେମାନେ କଲେ କେଉଁଠୁ? ସେମାନେ ତ ସ୍କୋପ୍ ମିଳିଗଲା ନା। ବହୁତ ସାରା ପ୍ଲାଟଫର୍ମ ଅଛି, ଯେମିତି ଲାଇକ୍ ସିଦ୍ଧାର୍ଥ ଟିଭି, ଜି ସାର୍ଥକ, ତରଙ୍ଗ ଟିଭି, ବହୁତ ସାରା ୟୁଟ୍ୟୁବ ଯେଉଁ ୱେବ୍ ସିରିଜ୍। ଆମ ବେଳେ ତ ଏସବୁ କିଛି ନଥିଲା। ଆମେ ଡିଡି ୱାନ୍ରେ ଗୋଟେ କାମ ପାଇଲେ ସେତିକିରେ ଖୁସି ହେଇଯାଉ। ସେଇ କାମ ପାଇଁ ମାନେ ଚାତକ ଭଳିଆ ଅନେଇଥିବୁ, କେତେବେଳେ ଆସିବ ଗୋଟେ କାମ, ଏମିତି।
ଆପଣ ଆଲବମ୍ ଦୁନିଆରେ ଯେତେବେଳେ ଆଲବମ୍ ଟାଇମ୍ ଗୋଟେ ଥିଲା, ସେ ସମୟରେ ମଧ୍ୟ ଛାଇ ଯାଇଥିଲେ।
ଆଲବମ୍ ମୁଁ କରିଥିଲି ପପୁ ସହିତ, ଯିଏ ଚାଲିଗଲେ, ପପୁ ବୋଲି ଗୋଟେ ଆର୍ଟିଷ୍ଟ ଥିଲେ, ସେତେବେଳେ ବହୁତ ଫେମସ୍ ଥିଲେ ଆଲବମ୍ ଆର୍ଟିଷ୍ଟ। ତାଙ୍କ ସହିତ ଗୋଟେ ଗୀତ କରିଥିଲି।
ତାଙ୍କ ସହିତ।
ସେ ଗୀତଟା ଥିଲା "ଚମ୍ପାବତୀ ମୋର ଚମ୍ପାବତୀ, ତୁ ହସିଲେ ଝରୁଛି ମୋତି"। ସେଇ ଗୀତଟା ମୋର ଥିଲା ଆଲବମ୍ ଗୀତ। ସେଇଟା ମୋର ଫାର୍ଷ୍ଟ ଆଲବମ୍ ଗୀତ। ତାପରେ ଆଉ ଗୋଟେ ଗୀତ କରିଥିଲି, କମେଡ଼ି ଗୀତ। ଏକା ସାଙ୍ଗରେ ମୁଁ ଦୁଇଟା ଗୀତ କରିଥିଲି, "ବକମା ବକମା ବକମା ତୁ ଦେଖଉଛୁ କେତେ ଚଖମା", ସେ ଗୀତ। ତାପରେ ମୋତେ ସାର୍, ଆମ ସୀତାରାମ ସାର୍ ତାଙ୍କ ଭଜନ ପାଇଁ ଡାକିଛନ୍ତି। ମୁଁ କରିଛି ବହୁତ ସାରା ଆଲବମ୍। ମୋର ସବୁଠୁ ସୁପର ହିଟ୍ ଆଲବମ୍ ଥିଲା "ମାଗୁଣି ଝିଅ ଲୋ ତୋ ପ୍ରେମକୁ ଦୂର ଜୁହାର, ତୋ ପାଇଁ ପାରିବିନି ଖାଇଲୋ ଝାଡ଼ୁ ପାହାର"।
ସେ ସମୟରେ ଆଲବମର ଯୋଉ ସବୁ କ୍ରେଜ୍ ଥିଲା, ବର୍ତ୍ତମାନ ଆଉ ନାହିଁ।
ନା।
କାହିଁକି?
ସେ ମୁଁ କହିଲି ନା, ସେତେବେଳେ ଗୋଟେ ପ୍ଲାଟଫର୍ମ ଥିଲା। ଗୋଟେ ଲୋକମାନେ ଟିଭି ଦେଖୁଥିଲେ, କେବଳ DD 1 ଦେଖୁଥିଲେ। ହେଲା, ଏଇ DD 1ରେ ଦେଖିଲେ।
ତାପରେ ଆଲବମ୍ ଆସିଲା, ଲୋକଙ୍କ ଭିତରେ କ୍ରେଜ୍ ଆଉ କ୍ୟୁରିଓସିଟି ବଢିଗଲା।
ଏବେ ଆଲବମ୍ ୟୁଟ୍ୟୁବରେ ତ ପ୍ରତିଦିନ ଗୋଟେ ଗୋଟେ ଗୀତ ଦେଖୁଛି ମୁଁ।
ଏବେ ହାତ ପାହାନ୍ତାରେ ମୋବାଇଲରେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଚାଲିଛି।
ସୋସିଆଲ ମିଡିଆ ଆଜିକାଲି ଆପଣ ଆପଣ ଜାଣିଥିବେ।
ଆଚ୍ଛା ଆଚ୍ଛା ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ସେମାନେ ସ୍କୋପ ପାଇଯାଉଛନ୍ତି।
ବହୁତ, ପିଲାମାନଙ୍କୁ ମାନେ ଘରର ଯୋଉମାନେ ଯୋଉ ଟ୍ୟାଲେଣ୍ଟେଡ ଲେଡି ମାନେ ଘରେ ରହୁଛନ୍ତି, ସେ ଆରାମସେ ତାଙ୍କ କ୍ୱାଲିଟିଟାକୁ ଆରାମସେ ମିଡିଆ ମାନେ ସୋସିଆଲ ସାଇଟରେ ଦେଖାଉଛନ୍ତି। ଯୋଉମାନେ ଭଲ singer ମାନେ।
ତେବେ ମ୍ୟାଡ଼ାମ, 22 ବର୍ଷ ଅଭିଜ୍ଞତା ଭିତରେ ଆପଣଙ୍କ ସମସାମୟିକ କେତେକ ଆର୍ଟିଷ୍ଟ ଅଛନ୍ତି, ସେମାନେ ଆଜି ବି ଯେମିତି ଆପଣ ନୋନ୍ ଫେସ୍, ସେମାନେ ମଧ୍ୟ ଆମ ପାଖରେ ଆଜି ବି ନୋନ୍ ଫେସ୍ ହେଇକି ଅଛନ୍ତି କିଛି ଜଣ, କିଛି ଚେହେରା। କିନ୍ତୁ ବର୍ତ୍ତମାନ ଯେଉଁ ନବାଗତ ମାନେ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କ ସ୍କିଲ୍ ଆଜ୍ ଆନ୍ ଆର୍ଟିଷ୍ଟ ଆପଣ କେମିତି ଫିଲ୍ କରୁଛନ୍ତି? ନା ତାଙ୍କୁ ଆହୁରି ସ୍କିଲ୍ ହେବାର ଆବଶ୍ୟକତା ରହିଛି, ନା ସେମାନଙ୍କର ଯାହା ଆକ୍ଟିଂ ସେମାନେ କରୁଛନ୍ତି ଆପଣ ନିଜେ ସାଟିସ୍ଫାଇ ହେଇପାରୁଛନ୍ତି?
ଅଭିନୟଟା ମାନେ ଏଇଟା ହେଉଛି ଗଡ୍ ଗିଫ୍ଟେଡ୍। ଅଭିନୟଟା ସମସ୍ତେ କରିପାରିବେନି ମ୍ୟାଡ଼ାମ୍। ତ ସେମିତି ଯାହା ପାଖରେ ସେ ଟ୍ୟାଲେଣ୍ଟ ଥିବ, ଯେଉଁମାନେ ଆପଣମାନେ ଆପଣ ଦେଖୁଥିବେ ଯେଉଁ ରଜ କୁଇନ୍ ହଉ, ମୁଁ ବି ହିରୋଇନ୍ ହେବି, ବହୁତ ସାରା ଝିଅ ଆସୁଛନ୍ତି।
ଗୋଟେ ଗୋଟେ ପ୍ଲାଟଫର୍ମ ମିଳିଯାଉଛି ସେମାନଙ୍କୁ।
ସେମାନଙ୍କୁ ମିଳୁଛି, ସେମାନେ ଆସୁଛନ୍ତି, ତାଙ୍କ ଅଭିନୟଟା ଦେଖାଉଛନ୍ତି, ସେଇ ଜରିଆରେ ସେମାନେ କରୁଛନ୍ତି ମ୍ୟାଡ଼ାମ୍। ମୁଁ ନିଜେ ଦେଖୁଛି ଆର୍ଟିଷ୍ଟ ମାନେ ଯେଉଁ ଆଜିକାଲି ଯେଉଁ ନୂଆ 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 ମାନେ ନ୍ୟୁ ଜେନେରେସନର ପିଲାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ଭଲ ଅଭିନୟ କରୁଛନ୍ତି ମ୍ୟାଡ଼ାମ୍, ବହୁତ ସୁନ୍ଦର ଅଭିନୟ କରୁଛନ୍ତି, ମୁଁ ଦେଖୁଛି ସେମାନଙ୍କୁ।
ଯଦି କମ୍ପେୟାର କରିବା, ସିରିଏଲ, ଟେଲି ସିରିଏଲ କଥା କହିବା, ସେମାନେ ସେଠି ଅଭିନୟ କରୁଥିବା ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଦର୍ଶକଙ୍କ ହୃଦୟକୁ ବେଶ ଭଲ ଭାବରେ ଜିତି ପାରୁଛନ୍ତି। କିନ୍ତୁ ଫିଲ୍ମରେ ଆଜି ଯେଉଁ ନୂଆ ଆସୁଛନ୍ତି ଆର୍ଟିଷ୍ଟ ମାନେ, କଳାକାରମାନେ ଅଭିନୟ କରୁଛନ୍ତି, ସେମାନେ ଦର୍ଶକଙ୍କ ପାଖରେ ଏତେଟା ପହଞ୍ଚି ପାରୁନାହାନ୍ତି। ଏଥିପାଇଁ ସେମାନଙ୍କୁ ଆଉ କିଛି କସରତ କରିବାର ଆବଶ୍ୟକତା ରହିଛି, ଫିଲ୍ମ ପ୍ରଡ୍ୟୁସରମାନଙ୍କୁ କିଛି ଏକ୍ସଟ୍ରା ଏଫର୍ଟ ଦେବାର ଆବଶ୍ୟକତା ରହିଛି।
ନିହାତି ନିହାତି ମ୍ୟାଡ଼ାମ୍। ସିନେମା ଇଣ୍ଡଷ୍ଟ୍ରିରେ ସେମିତି ଚ୍ୟାଲେଞ୍ଜ ଦେଲା ଭଳିଆ ମୁଭି କରିବା କଥା। ଯେମିତି ଆମେମାନେ ଯାଉଛୁ ବାହାର ଫିଲ୍ମ, ମାନେ ହିନ୍ଦୀର ମୁଭି ଦେଖ, ଆମେ ସେତେବେଳେ ଭାବିଦେଉଛୁ, ଆରେ ଏଇ ଫିଲ୍ମ, ଛାବା ଯାଇଥିଲୁ ଦେଖିବା ପାଇଁ। ଛାବାର ଯେଉଁ ଫିଲ୍ମଟା, ଛାବା ଯେଉଁ ମୁଭି ଥିଲା, ତାପରେ କେତେ ସାରା ମୁଭି ଯାଉଛୁ, ଦେବରା ଯାଇଥିଲୁ, ତାପରେ ସୈତାନ। ସୈତାନ ଫିଲ୍ମ ଦେଖିଲେ ନା ଆପଣ? କେତେ ବଢ଼ିଆ କନସେପ୍ଟ। ଆକ୍ଚୁଆଲି ଗୋଟେ ଭଲ କନସେପ୍ଟ ନେଇକି ଭଲ ସେ କଲେ କାହିଁକି ଓଡ଼ିଆ ଅଡ଼ିଏନ୍ସ, ଆପଣ ଦମନ ଫିଲ୍ମ ଦେଖୁନାହାନ୍ତି? ଦମନ ଫିଲ୍ମ ତ କେତେ ବଢ଼ିଆ ଚାଲିଲା।
ଦମନ ଆମେ ଦେଖିଛନ୍ତି, ନୋ ଡାଉଟ୍, ବହୁତ ହିଁ ବଢ଼ିଆ ମୁଭି।
ଆଉ ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମ ଯାଇଥିଲି, କର୍ମ ବି ବହୁତ ବଢ଼ିଆ।
କିଛି ହାତ ଗଣତି ମୁଭି ଆସୁଛି, କିନ୍ତୁ ଯଦି compare କରିବା, ଗୋଟେ ଟାଇମରେ ଯେମିତି ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଏଇସବୁ କିମ୍ବଦନ୍ତୀ ଆର୍ଟିଷ୍ଟ ମାନେ ଯୋଉ ସମୟ ସବୁ ଥିଲେ, ସେମାନଙ୍କର କଳା ସହିତ ବର୍ତ୍ତମାନର କଳାକୁ ଆମେ କମ୍ପେୟାର କରିପାରୁନାହାନ୍ତି।
ଆସୁଛି ମ୍ୟାଡ଼ାମ, ସେଇଭଳିଆ challenge ନେଇକି ସେତେବେଳେ
ଏବେ ଯୋଉ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଏବେ ଯୋଉ ହିରୋ ମାନେ ଆସୁଛନ୍ତି, ଆଜି ଏ ହିରୋ ଆସୁଛନ୍ତି, କାଲି ସେ ହିରୋ ଆସୁଛନ୍ତି। ଏବେ ଯଦି ମୋତେ କହିବେ, ଏବେ ଲାଷ୍ଟ 2-3 ବର୍ଷ ଭିତରେ କେଉଁ ହିରୋ କଥା କୁହ, ଆମେ କହିପାରିବୁନୁ। ଆକ୍ଚୁଆଲି କ'ଣ ଆମ ଓଡ଼ିଶାରେ କଳାକାରଙ୍କର ଅଭାବ ରହିଛି ନା ସ୍କୋପ୍ ମିଳୁନି?
ଓଡ଼ିଶା ହେଉଛି କଳାର ମାଟି। ଏଠି କଳାକାର ହିଁ କଳାକାର, ଗୋଡ଼ି ମାଟି କଳାକାର, ସବୁ କଳାକାର। ସେତିକି ସ୍କୋପ୍ ଦିଆ ହେଉନି। ସେତିକି ମୁଁ କହିଲି ନା, ଗୋଟେ ସେତିକି ଚ୍ୟାଲେଞ୍ଜର ସହିତ ମୁଭି ଯଦି ହୁଅନ୍ତା, ସେତିକି ବଜେଟରେ ଭଲ କନସେପ୍ଟକୁ ନେଇକି, କାହିଁ ଲୋକ ଦେଖିବେନି? ତାପରେ ଆଉ ଗୋଟେ ଜିନିଷ, ଏମାନେ ପ୍ରମୋସନ୍ କରୁନାହାନ୍ତି। ସେଇଭଳିଆ ପ୍ରମୋସନ୍ ହେବା ଦରକାର ମୁଭି ପାଇଁ।
ପ୍ରମୋସନ ପାଇଁ ବି ତ ବଜେଟ୍ ଦରକାର।
ହଁ, ସବୁ ଚ୍ୟାନେଲରେ ତମ ମୁଭିର ପ୍ରମୋସନ୍, ମାନେ ଯେଉଁ ସିନେମାର ଯେଉଁ ଟ୍ରେଲର, ସେ ଟ୍ରେଲର ନେଇକି ସବୁ ଚ୍ୟାନେଲରେ ବଜାଅ ନା, ଲୋକ କାହିଁ ଦେଖିବେନି?
ଆଗରୁ ଗୋଟେ ଟାଇମ୍ରେ ଥିଲା, ବୟସ୍କ ଲୋକ ମଧ୍ୟ ଫିଲ୍ମ ଯାଉଥିଲେ, ହଲ୍ ଯାଉଥିଲେ ଦେଖିବାକୁ। ଯାହା ଆପଣ ବର୍ତ୍ତମାନ କହୁଥିଲେ, ଯେହେତୁ ସେମାନେ ସବୁବେଳେ ଟେଲିଭିଜନ ସହିତ ଆଟାଚ୍ ହେଇକି ରହିଲେ, ଆମେ ସୋସିଆଲ ମିଡ଼ିଆରେ ରହୁଛନ୍ତି, ଆମ ହାତରେ ମୋବାଇଲ ରହୁଛନ୍ତି, ଆମେ କେଉଁ ଫିଲ୍ମ ଆସୁଛି, କେଉଁ ଫିଲ୍ମ ବିଷୟରେ କିଏ ବାଇଟ୍ ଦେଉଛନ୍ତି, କାହାର କେଉଁଠି କ'ଣ ହେଉଛି, ଆମେ ଜାଣିପାରୁଛନ୍ତି। କିନ୍ତୁ ଯେଉଁ ବୟସ୍କ ମାନେ ରହୁଛନ୍ତି, ଘରେ ରହୁଛନ୍ତି, ସେମାନେ।
ହୁଏତ ଯଦି ଜାଣିପାରୁଥାନ୍ତେ, ତାଙ୍କ ଟେଲିଭିଜନ ସ୍କ୍ରିନରେ ମଧ୍ୟ ଆସୁଥାନ୍ତା ଯେ ଏ ଫିଲ୍ମ ଆସିବାକୁ ଯାଉଛି, ଏ ଫିଲ୍ମ ରିଲିଜ ହେଇଗଲାଣି, ତାଙ୍କ ମଧ୍ୟରେ ମଧ୍ୟ କୋଉଠି ନା କୋଉଠି କ୍ୟୁରିଓସିଟି ରୁହନ୍ତା।
ଆମେ ଯିବା। ଭଲ କନସେପ୍ଟ। ଆମ ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ମ୍ୟାଡ଼ାମ ଷ୍ଟୋରି ଅଛି। ବହୁତ ସୁନ୍ଦର ସୁନ୍ଦର। ଆପଣ ଆମ ଓଡ଼ିଶାର ଦାମ ମାଝୀ ବି ଜାଣିଥିବେ ନା? ଓଡ଼ିଶାର ଆମର ସେ ଯେଉଁ ଆମ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ଫିଲ୍ମ କରୁନାହାନ୍ତି? କେତେ ବଢ଼ିଆ କନସେପ୍ଟ, କେତେ ବଢ଼ିଆ ଷ୍ଟୋରି। ତାଙ୍କ ଲାଇଫ୍ ଷ୍ଟୋରି ଷ୍ଟାଇଲ୍ ମୁଁ ଦେଖୁଥିଲି, ତାକୁ ନେଇକି ବି ଗୋଟେ କନସେପ୍ଟର ଗୋଟେ ମୁଭିଟା ବଢ଼ିଆ ସେ ମେକିଂ କଲେ, ଭଲ ଗୋଟେ ମେକର୍ ମାନେ ଭଲ ଡାଇରେକ୍ସନ୍ ଦେଇକି ବଢ଼ିଆ ସେ କଲେ ତ ଲୋକ ଦେଖିବେନି କାହିଁକି? ଏଠି ସବୁ ଗୋଡ଼ ଖିଞ୍ଚନ୍ତି। ଏଠି କାହାର ଇମ୍ପ୍ରୁଭମେଣ୍ଟଟାକୁ କେହି ବରଦାସ୍ତ କରିପାରନ୍ତି। ଇଏ ଉପରକୁ ପଳେଇଲା, ସେ ପଳେଇଲା, ହେ ଏଟା କ'ଣ ଜାଣିଛି, କିଛି ଜାଣିନି, ଏଇଭଳିଆ ଚିନ୍ତାଧାରା। ଏଠି କେହି କାହାର ଇମ୍ପ୍ରୁଭମେଣ୍ଟଟାକୁ ବରଦାସ୍ତ କରିପାରନ୍ତିନି। ସେଇଥିପାଇଁ ଓଡ଼ିଶା ଏତେ ତଳେ।
ନାଇଁ, ସେଥିପାଇଁ ମୁଁ ପଚାରିଲି ମ୍ୟାଡ଼ାମ୍ ଯେ ଗଲା କିଛି ଦିନ ହେଲାଣି କୌଣସି ନୂଆ ଫିଲ୍ମକୁ ନେଇ ଓଲିଉଡ଼ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଚର୍ଚ୍ଚା ନାହିଁ। କେଉଁଠି ନା କେଉଁଠି ଆର୍ଟିଷ୍ଟଙ୍କ ଭିତରେ ଝଗଡ଼ା ଝାଟି, କେଉଁଠି ଯାଇକି ଥାନାରେ ମାମଲା ରୁଜୁ ହେଲାଣି, କେଉଁଠି ନା କେଉଁଠି ପ୍ରଡ୍ୟୁସରଙ୍କ ଭିତରେ ଝଗଡ଼ା, ତାହା ଯାଇକି କୋର୍ଟରେ ପହଞ୍ଚିଲାଣି। ଏଇସବୁ ଝାମେଲା ପାଇଁ କେଉଁଠି ନା କେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରି
ଏଠି କାମ କମ୍, କଣ୍ଟ୍ରୋଭର୍ସି ଜାଦା। ଏଠି କାମ କମ୍, କଣ୍ଟ୍ରୋଭର୍ସି ବହୁତ, ଚର୍ଚ୍ଚା ବହୁତ। କାମ କିଛି ନଥିବ, ଚର୍ଚ୍ଚା ଗୋଟେ। ସୁଟିଂ ଚାଲିଥିବ, ସୁଟିଂ ନ ହେଇଥିବ, ଏପଟେ ଗୋଟେ ଝଗଡ଼ା ପାଇଁ ଗୋଟେ ଚର୍ଚ୍ଚା ହେଇଯିବନି, ଏଇଟା ହେଲା, ସେଟା ହେଲା, ଏମିତି କଲା, ସେମିତି କଲା, ସେ ହିରୋଇନର ଏସା ହେଲା, ତେସା ହେଲା, ସେଇଟାକୁ ନେଇକି ଗୋଟେ ଚର୍ଚ୍ଚା।
ଆଚ୍ଛା, ଆପଣ
ମୁଁ କହେ ସିନେମା ପଛରେ ବି ଗୋଟେ ସିନେମା କରିଦିଅନ୍ତେ, ସେଇଟା ଟିଆରପି ଭଲ ହୁଅନ୍ତା।
ସେଟା ଭଲ ଆସିବ।
ଏମିତି ସିନେମା କାହିଁ କରୁଛନ୍ତି? ହେଲା, ସେଇ ଜିନିଷଟା ହିଁ ପ୍ରୋବ୍ଲେମ।
ଏଇଟା କୋଉଠି ବେଶୀ ହୁଏ? ଟେଲି ସିରିଏଲ ମାନଙ୍କରେ ବେଶୀ ହୁଏ ନା ଫିଲ୍ମ ଲାଇନରେ ବେଶୀ ହୁଏ?
ମ୍ୟାଡ଼ାମ, ସବୁ ସେକ୍ଟରରେ ହୁଏ।
ସବୁଠି।
ଇଚ୍ ଆଣ୍ଡ ଏଭ୍ରି ସେକ୍ଟରରେ ସବୁଠି ମାନେ ଗୋଡ଼ ଖିଞ୍ଚନ୍ତି ସବୁଠି। ସବୁଠି କେହି ଯଦି ଟିକେ ଉପରକୁ ପଳେଇଥିବ, କାହାକୁ ଯଦି ଟିକେ ଯଦି ବହୁତ ସମସ୍ତେ ଇମ୍ପୋର୍ଟାନ୍ସ ଦେଉଥିବେ, ଆଉ କିଛି ଜଣ ଲାଗିବ ତାକୁ ତଳୁ ଖସିବା ପାଇଁ। ଏଇଟା ମ୍ୟାଡ଼ାମ୍ ସବୁ କ୍ଷେତ୍ରରେ, ସବୁ ଜାଗାରେ।
ତେବେ ଜାଣିବାକୁ ଚାହିଁବି, ଆଗାମୀ ନିକଟରେ ଭବିଷ୍ୟତରେ ଯଦି କହିବି, କ'ଣ ସବୁ ଅପକମିଂ ପ୍ରୋଜେକ୍ଟ ଅଛି ମିଲି ମ୍ୟାଡ଼ାମ ହାତରେ?
ମ୍ୟାଡ଼ାମ୍, ଅପକମିଂ ପ୍ରୋଜେକ୍ଟ, ମୁଁ ତରଙ୍ଗର ଗୋଟେ ମୁଭି କରିଛି, ସଉତୁଣୀ ନମ୍ବର 1 ତରଙ୍ଗର। ସେଇଟା ଆମ ହାଜରା ସାର୍ ଯିଏ ଡାଇରେକ୍ଟର, ମହେଶ ହାଜରା, ସେ ଡାଇରେକ୍ସନରେ ତାଙ୍କର ଥିଲା। ମୁଁ କରୁଥିଲି ଯେଉଁ ସିରିଏଲ୍ କରୁଥିଲି, ଏବେ ରିସେଣ୍ଟଲି ମୋର ଯେଉଁ ସିରିଏଲ୍ ଥିଲା ମଧୁର ସଂସାର ଡାଇରେକ୍ଟର, ତାଙ୍କରି ସିନେମା ଥିଲା। ତା ସହିତ ଜି ସାର୍ଥକର ଆଉ ଗୋଟେ ସିନେମା କରିଛି, ଯେଉଁଟାର ନାଁ ହେଉଛି ସୁନା ନାକି ବୋହୂ। ସେଇଥିରେ ହିରୋଇନ୍ ଥିଲା ଆମର ନିକିତା। ନିକିତା ଆଉ ସାପ୍ଲିନ୍ ବି ହିରୋ ଥିଲା। ବହୁତ ଖୁସି ଲାଗିଲା, ସାପ୍ଲିନଙ୍କ ବାପା ବି ସେଥିରେ କାମ କରିଥିଲେ। ବହୁତ ଭଲ ଭଲ ଆର୍ଟିଷ୍ଟକୁ ନେଇକି ସେ ସିନେମା ହେଇଛି। ଏବେ ରିସେଣ୍ଟଲି ସିନେମା ସରିଲା। ବହୁତ ବହୁତ ବଢ଼ିଆ ସେ ସିନେମା ହେଇଛି। ବାପି ଥିଲେ ଡାଇରେକ୍ଟର, ବହୁତ ସାରା ପୁଷ୍ପା ପଣ୍ଡା ଥିଲେ, ଆମର ଭୂପତି ଭାଇ ଥିଲେ, ବହୁତ ଜଣ ଆର୍ଟିଷ୍ଟ, ଭଲ ଭଲ ଆର୍ଟିଷ୍ଟ।
ଆଚ୍ଛା, ଗୋଟେ ଡାର୍କ ସାଇଡ୍ କଥା କହିବାକୁ ଚାହିଁବି। ଏଇ ଇଣ୍ଡଷ୍ଟ୍ରି କଥା ଯଦି ଆମେ ଆଲୋଚନା କରୁଛନ୍ତି, ତେବେ କୋଉଠି ନା କୋଉଠି କାଷ୍ଟିଂ କାଉଚ୍ କଥା ଉଠେ ମ୍ୟାଡ଼ାମ୍। ଯାତ୍ରା ଜଗତକୁ ମଧ୍ୟ ମାଡ଼ିଗଲାଣି, ଯାତ୍ରା ଜଗତ ଆଗରୁ ମଧ୍ୟ ରହିଥିଲା। କୋଉଠି ନା କୋଉଠି ବର୍ତ୍ତମାନ ପବ୍ଲିସିଟି ଭିତରେ ଆମେ ସମସ୍ତେ ଜାଣିବାକୁ ପାଉଛନ୍ତି, ଆଲବମ୍ରେ ରୋଲ୍ କରିଛନ୍ତି, ସିରିଏଲ୍ ମଧ୍ୟ ଚାଲିଛି, ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଆପଣ ଚାଲିଛନ୍ତି। ଆକ୍ଚୁଆଲି କାଷ୍ଟିଂ କାଉଚଟାକୁ ଆପଣ କିଭଳି ଭାବରେ କହିବାକୁ ଚାହିଁବେ?
ଶୁଣନ୍ତୁ ମ୍ୟାଡ଼ାମ୍, କାଷ୍ଟିଂ କାଉଚ୍ ଖାଲି ସିନେମା ଇଣ୍ଡଷ୍ଟ୍ରି ନୁହେଁ, ଇଚ୍ ଆଣ୍ଡ ଏଭ୍ରି ସେକ୍ଟରରେ କାଷ୍ଟିଂ କାଉଚ୍ ହେଉଛି। ଆପଣ ନିଜେ କୁହନ୍ତୁ, ଆପଣ ଜାଣିନାହାନ୍ତି କେଉଁଠି କାଷ୍ଟିଂ କାଉଚ୍ ହେଉଛି? କାଷ୍ଟିଂ କାଉଚ୍ ମୁଁ ଜାଣିବାରେ କାଷ୍ଟିଂ କାଉଚ୍ର ମାନେ ବି ମୁଁ ଜାଣିନଥିଲି। ଯେତେବେଳେ କାଷ୍ଟିଂ କାଉଚ୍ ହେଲା, ମୁଁ ଦିନେ ପଚାରିଲି ଆମ ତୋ ଅଗଣା ତୁଳସୀରେ ଛନ୍ଦିତା, ଆରେ ଛନ୍ଦିତା, କାଷ୍ଟିଂ କାଉଚ୍ର ମାନେ କ'ଣ ରେ? ତାକୁ ନେଇକି ବହୁତ ଚର୍ଚ୍ଚା ଚାଲିଛି, ବେଶୀ ହେଉଛି।
ଆଚ୍ଛା ଆଚ୍ଛା ନା, ଆପଣ ମାନେ ବି ଜାଣିନଥିଲେ?
ମୁଁ ମାନେ ଜାଣିନଥିଲି କାଷ୍ଟିଂ କାଉଚ୍ର କ'ଣ, ତା ମାନେ କ'ଣ। ସିଏ ମୋତେ ବୁଝେଇଲା, କହିଲା ମିଲି ଦିଦି, ଏମିତି ଏମିତି ଏମିତି। ମୁଁ କହିଲି ହେ ଭଗବାନ, ପ୍ରଭୁ ଜଗନ୍ନାଥ, ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ ମୁଁ ଏଇ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ହେଲାଣି କାମ କଲିଣି, ମୁଁ ମୋ ସରାଉଣ୍ଡିଙ୍ଗସରେ ମୁଁ କେବେ ସେ ଜିନିଷ ଫିଲ୍ କରିନି।
ଆଜିର ଡେଟ୍ ଯେଉଁ ଝିଅମାନେ ଆସୁଛନ୍ତି, ଅଭିନେତ୍ରୀଙ୍କ କଥା କହିବି, ସେମାନେ ନିହାତି ଭାବରେ ଆପଣଙ୍କ ସମୟ ଅପେକ୍ଷା, ଆପଣଙ୍କ ଅପେକ୍ଷା ଅଧିକ ସ୍ମାର୍ଟ ମଧ୍ୟ ଥିବେ। ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସେମାନଙ୍କୁ କହିବି, ମାନେ ଆଜ ଡେଟ୍ର ଯେଉଁ ଆର୍ଟିଷ୍ଟ ମାନେ, ଆଜିକାଲିର ଯେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି ଇଣ୍ଡଷ୍ଟ୍ରି କାମ କରିବା ପାଇଁ, ପ୍ରଥମେ ସେମାନେ ନିଜକୁ ମାର୍ଜିତ କରନ୍ତୁ। ଗୋଟେ ଭଲ ମଣିଷ ହେବା ଦରକାର। ମାନେ ପରିଚୟଟା ହେଉଛି କେବଳ ବ୍ୟବହାରର। ଆପଣ ଲୋକବାକଙ୍କ ଆଗରେ ଆଟିଟ୍ୟୁଡ଼ ଦେଖେଇବେ, ସିଗାରେଟ୍ ଖାଇବେ, ମଦ ଖାଇକି ଭାଷା କହିବେ, ଏଇଟା କ'ଣ ପରିଚୟ? ଲାଇଫ୍ର ଗୋଟେ ଅର୍ଥ ହେଲା ଡିସିପ୍ଲିନ୍। ଯେଉଁଠି ଡିସିପ୍ଲିନ୍ ଅଛି, ସେଇଠି ଲାଇଫ୍ଟା ଠିକ୍ ସେଟଲ୍ ହେଇକି ଅଛି।
ତ ମ୍ୟାଡ଼ାମ୍, ଶେଷରେ ଜାଣିବାକୁ ଚାହିଁବି, ଆମର ପଡ଼କାଷ୍ଟ କେମିତି ଲାଗିଲା?
ମ୍ୟାଡ଼ାମ୍, ମୁଁ ତ ବହୁତ ମାନେ ମୋତେ ବହୁତ ଖୁସି ଲାଗିଲା। ମୋତେ ଲାଗିଲା ମୁଁ ଆଜି ଯେତିକି ସମୟ ବି ଆମ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ ହେଲା, ମୁଁ ବହୁତ ଏନ୍ଜୟ କଲି, ବହୁତ ଖୁସି ଲାଗିଲା। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମୁଁ ଆପଣଙ୍କ ଶୋ ଦେଖେ, ବହୁତ ସାରା ସେଲିବ୍ରିଟି ମାନଙ୍କୁ ଆପଣ ମାନେ ଇଣ୍ଟରଭ୍ୟୁ ନିଅନ୍ତି, ଇଭେନ୍ ଆପଣ ପଲିଟିସିଆନ୍ ମାନଙ୍କର ବି ଇଣ୍ଟରଭ୍ୟୁ ନିଅନ୍ତି, ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗେ। ତ thank you so much, ଆପଣଙ୍କ ସହିତ ଆସିକି ମୋତେ ବହୁତ ଖୁସି ଲାଗିଲା କିଛି ସମୟ discussion କରି।
It's our honour, madam. ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଦେବାକୁ ଚାହିଁବି। ତେବେ ଦେଖୁଥିଲେ ମିଲି ମ୍ୟାଡ଼ାମଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ଆମେ ଆମ ପଡ଼କାଷ୍ଟ ମଞ୍ଚରେ ଆଜି କରୁଥିଲେ। ଖୁବ୍ ସୁନ୍ଦର ଭାବରେ ଡିସ୍କସନ୍ ରହିଲା ଆଜିର। ସିନେମାରେ ଦେଖିଥିବେ ଆପଣ ତାକୁ କେତେବେଳେ କମେଡ଼ି କରି ଭାରି ହସାନ୍ତି, କେତେବେଳେ ଏତେ ସୁନ୍ଦର ଭାବରେ ନେଗେଟିଭ୍ ଆକ୍ଟିଂ କରନ୍ତି ଯେ କେଉଁଠି ନା କେଉଁଠି ତାଙ୍କୁ ଗାଳି ଦେବାକୁ ମଧ୍ୟ ସିଏ ଆମ ଦର୍ଶକମାନଙ୍କୁ ବାଧ୍ୟ କରିଦିଅନ୍ତି। କିନ୍ତୁ ନୋ ଡାଉଟ୍ ସେ ହୃଦୟରୁ ଜଣେ ସଚ୍ଚୋଟ, ଜଣେ ଭାରି ମାର୍ଜିତ ବ୍ୟକ୍ତିତ୍ୱର ପରିଚୟ ଦେଇଛନ୍ତି। ସୋ ଗ୍ରାଉଣ୍ଡେଡ଼ ମଧ୍ୟ ସେ। ଖୁବ୍ ସୁନ୍ଦର ଭାବରେ ରହିଲା ତାଙ୍କ ସହିତ ଏ ଆଲୋଚନା। ତେବେ ଧନ୍ୟବାଦ ଦେବାକୁ ଚାହେଁ ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଭାବରେ ସମୟ ଦେଲେ ଆମକୁ ଆଉ ଖୁବ୍ ସୁନ୍ଦର ଭାବରେ ଆପଣଙ୍କର କଥା ରଖିଲେ, ବକ୍ତବ୍ୟ ରଖିଲେ। ବହୁତ ବହୁତ ଧନ୍ୟବାଦ।
Thank you so much, thank you so much.